Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। मैं झुकेगा नहीं ସିରିଜ୍ର ଇଏ 7th video, ଯେଉଁଥିରେ ଆମେ ବିଦ୍ୟୁତ ପାଠକୁ ଡିସ୍କସନ୍ କରିବା। ଏଇ ସିରିଜ୍ରେ ଆମେ କ'ଣ କରୁଛେ? ଗୋଟେ ଭିଡ଼ିଓରେ ପୁରା ଗୋଟେ ପାଠର ରିଭିଜନ୍ କମ୍ପ୍ଲିଟ୍ କରୁଛେ, ରାଇଟ୍? ପ୍ରିଭିୟସଲି ଆମର ସବୁଯାକ ପାଠ ଷ୍ଟାର୍ଟିଂରୁ ପ୍ରଥମ ଅଧ୍ୟାୟରୁ ଧରିକି ଷଷ୍ଠ ଅଧ୍ୟାୟ ଯାଏଁ ଆମେ କରିସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖ, ଯେଉଁଥିରେ କି ଗୋଟିଏ ଭିଡ଼ିଓରେ ତୁମେ ପ୍ରିଭିୟସଲି ଯଦି ପଢ଼ିଥିବ ପାଠକୁ, ଗୋଟିଏ ଭିଡ଼ିଓରେ ତୁମକୁ ପୁରା କନସେପ୍ଟ କ୍ଲିୟର ହେଇଯିବ, ପୁରା କନସେପ୍ଟ ମନେ ପଡ଼ିଯିବ, ରାଇଟ୍? ସୋ ଇଏ ହେଉଛି ୱାନ୍ ସଟ୍ ରିଭିଜନ୍ ସିରିଜ୍ मैं झुकेगा नहीं, ଯାହାର ଇଏ ହେଉଛି ସିକ୍ସ କ୍ଲାସ୍ ବିଦ୍ୟୁତ, ସେଭେନ୍ଥ କ୍ଲାସ୍ ସରି, ବିଦ୍ୟୁତ, ରାଇଟ୍? ସୋ let's start. ଚାଲ ଷ୍ଟାର୍ଟ କରିବା ଭୌତିକ ବିଜ୍ଞାନ ବିଦ୍ୟୁତ ପାଠ, ରାଇଟ୍? ବିଦ୍ୟୁତରେ କ'ଣ ଅଛି? କିଛି ନାହିଁ, ବହୁତ କମ୍ ଜିନିଷ ହେଲା। ବିଦ୍ୟୁତ କ'ଣ? ବିଦ୍ୟୁତ ଏକ ପ୍ରକାର ଶକ୍ତି ଯାହାକୁ ନିୟନ୍ତ୍ରଣ କରିକି ବ୍ୟବହାର ଉପଯୋଗୀ କରିହୁଏ, ରାଇଟ୍? ଯେମିତି ଶକ୍ତିର ବିଭିନ୍ନ ରୂପ ଅଛି, ଆଲୋକ ହେଲା, ବିଦ୍ୟୁତ ବା ତମମାନଙ୍କର ତାପ, ରାଇଟ୍? ଶକ୍ତିର ବିଭିନ୍ନ ରୂପ ଅଛି, ଯାନ୍ତ୍ରିକ ଶକ୍ତି, ତାପୀୟ ଶକ୍ତି, ରସାୟନ ଶକ୍ତି, ସେମିତି ବିଦ୍ୟୁତ ଶକ୍ତି। ଏ ଶକ୍ତିକୁ ଆମେ ବ୍ୟବହାର କରିକି ବିଭିନ୍ନ ଯନ୍ତ୍ର ଚଲାଉ। ଆଜିର ଡେଟ୍ରେ ବିଦ୍ୟୁତ ଶକ୍ତି ବହୁଳ ଭାବରେ ବ୍ୟବହାର ହେଉଛି। ଲାଇଟ୍ ଯେଉଁଟା ଲାଗିଛି, ଏ ଲ୍ୟାପଟପ୍ ଯେଉଁଟା କାମ କରୁଛି, ରାଇଟ୍? ଏ ଯେଉଁ ମାଇକ୍ କାମ କରୁଛି, ଯେଉଁ ଫ୍ୟାନ୍ ଲାଗିଛି, ସବୁ ଜିନିଷ ଇଲେକ୍ଟ୍ରିସିଟି ବା ବିଦ୍ୟୁତରେ ଚାଲୁଛି। ତ ପରିବାହୀରେ ବିଦ୍ୟୁତ କେମିତି ପ୍ରବାହ ହୁଏ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିଛେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଓ କୁପରିବାହୀରେ ପ୍ରବାହିତ ହୁଏ ନାହିଁ, ସୁପରିବାହୀରେ ହୁଏ, ରାଇଟ୍? ତ ଯେଉଁ ପଦାର୍ଥ ଯେମିତିକି ଧାତୁ ଗୁଡ଼ାକ ଯେଉଁଥିରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାକୁ ଆମେ କହୁଛୁ ପରିବାହୀ। ତ ପରିବାହୀରେ ଆକ୍ଚୁଆଲି ବିଦ୍ୟୁତ ସ୍ରୋତ ପ୍ରବାହ କେମିତି ହେଉଛି? ପରିବାହୀ ମାନେ କିଏ? ଆଇଦର ଧାତୁ ହେଇଥିବେ, ନହେଲେ ମିଶ୍ର ଧାତୁ ହେଇଥିବେ। ସେମାନଙ୍କ ପାଖରେ ଥାଏ ମୁକ୍ତ ଇଲେକ୍ଟ୍ରନ। କ'ଣ ଥାଏ? ମୁକ୍ତ ଇଲେକ୍ଟ୍ରନ। Now what is ମୁକ୍ତ ଇଲେକ୍ଟ୍ରନ? ଯେମିତି ସୋଡିୟମ କଥା କହିବ, ସୋଡିୟମର ଇଲେକ୍ଟ୍ରନ ସଂରଚନା 2 8 1। ତାର ଯୋଉ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ଏ ଗୋଟେ ଇଲେକ୍ଟ୍ରନ କ'ଣ ନା ନ୍ୟୁକ୍ଲିୟସରୁ ସେ ବାହାରି ଯିବାକୁ ସବୁବେଳେ ଚେଷ୍ଟା କରେ, କାହିଁକି ନା ଅଷ୍ଟକ ପୁରା ହବ। ତେଣୁକରି ବାହାରର ଯୋଉ ଇଲେକ୍ଟ୍ରନ ଥିବ ସୋଡିୟମ ଠାରୁ ବହୁତ, ମାନେ ନ୍ୟୁକ୍ଲିୟସ ଠାରୁ ବହୁତ ଲୁଜଲି ବାଉଣ୍ଡ ଥିବ। ଲୁଜଲି ବାଉଣ୍ଡ ମାନେ କ'ଣ? ବହୁତ ମାନେ କ'ଣ କହିବା, ସେ ବାହାରିବା ପାଇଁ ରେଡି ଥିବ, ଟିକେ ଚାନ୍ସ ମିଳିଲେ ବାହାରି ଯିବେ। ତ ଏଇ ଇଲେକ୍ଟ୍ରନ ଯାକୁ ଆମେ କ'ଣ କହୁ? ଫ୍ରି ଇଲେକ୍ଟ୍ରନ ବୋଲି। ସେମିତି ସବୁ ଧାତୁର, ଆଇରନ୍ ଧାତୁର ବାହାରେ ଦିଟା ଫ୍ରି ଇଲେକ୍ଟ୍ରନ ଅଛି। ତ ଏ ଯୋଉ ଫ୍ରି ଇଲେକ୍ଟ୍ରନ ଗୁଡାକ, ସେମାନେ ଇଆଡ଼େ ସିଆଡ଼େ ବୁଲୁଥିବେ, ବାହାରି ଯାଇଥିବେ, କିଛି ଜିନିଷରୁ, କିଛି ପରମାଣୁରୁ ବାହାରି ପଡ଼ିଥିବେ, କିଛି ପରମାଣୁରେ ଥିବେ ବଟ୍ ଜଗିକି ଥିବେ ବାହାରିବା ପାଇଁ। ଏମିତି ସବୁ ଇଲେକ୍ଟ୍ରନ ମାନେ ମନ ଇଚ୍ଛା। ଦେଖ, ଏ ଯୋଉ ବ୍ଲୁ କଲର ଡଟ୍ ଦେଖାଉଛି ଗୋଟେ ପରିବାହୀଟା, ଏ ପରିବାହୀ ଭିତରେ ଇଲେକ୍ଟ୍ରନ ଗୁଡାକ ବୁଲୁଛନ୍ତି, ରାଇଟ୍? ଯେତେବେଳେ ତାକୁ ଗୋଟେ ଆମେ ବ୍ୟାଟେରୀରେ କନେକ୍ଟ କରିଦେବା ବିଦ୍ୟୁତ ପରିବାହୀକୁ, ସବୁଯାକ ଇଲେକ୍ଟ୍ରନ କ'ଣ ହେବେ? ଗୋଟେ ଆଡ଼େ ଧାଇଁବେ। କୋଉ ଆଡ଼େ ଧାଇଁବେ ମୁଁ କହିବି, ଡିପେଣ୍ଡ କରିବ ତମେ ବ୍ୟାଟେରୀର କୋଉ ଏଣ୍ଡଟାକୁ ଲଗେଇଛ ତା ଉପରେ ଡିପେଣ୍ଡ କରିବ। ବଟ୍ ସବୁ ଯାକ ଯୋଉ ଫ୍ରି ଇଲେକ୍ଟ୍ରନ ଦେଖ, ରାଇଟ୍ ସାଇଡ୍କୁ ଏରୋ ମାର୍କ ଅଛି, ତ ସମସ୍ତେ କ'ଣ ହେବେ? ରାଇଟ୍ ସାଇଡ୍କୁ କିମ୍ବା ଲେଫ୍ଟ ସାଇଡ୍କୁ ଗୋଟେ ଆଡ଼େ ମୁଭ୍ କରିବାକୁ ଲାଗିବେ। ଏ ଯୋଉ ଇଲେକ୍ଟ୍ରନର ଗତି ହେଲା, ଏଇ ଚିତ୍ରରେ ବି ତମେ ଭଲସେ ଦେଖିପାରିବ। ଦେଖ, ଇଏ ହେଉଛି ଗୋଟେ ପରିବାହୀ, ଏ ପରିବାହୀରେ ଅଛି ଏଗୁଡ଼ାକ ମୁକ୍ତ ଇଲେକ୍ଟ୍ରନ। ତ ଯେତେବେଳେ ଆମେ ଗୋଟେ ବ୍ୟାଟେରୀକୁ କନେକ୍ଟ କରିବା, ଏ ମୁକ୍ତ ଇଲେକ୍ଟ୍ରନ ଗୁଡ଼ାକ ସବୁ ମୁଭ୍ କରିବାକୁ ଲାଗିବେ, ଆରମ୍ଭ କରିଦେବେ, ଗତିଶୀଳ ହେଇଯିବେ। ଆଉ ଏ ଯୋଉ ଗତିକୁ ହିଁ ଆମେ କହୁଛେ ଇଲେକ୍ଟ୍ରନର ପ୍ରବାହ ବା ଇଲେକ୍ଟ୍ରନର ଗତିକୁ ହିଁ ଆମେ କହୁଛେ ବିଦ୍ୟୁତ ସ୍ରୋତ, ରାଇଟ୍? ବିଦ୍ୟୁତ ସ୍ରୋତ is Nothing but ଇଲେକ୍ଟ୍ରନର ପ୍ରବାହ। ବୁଝିପାରୁଛ? ଇଲେକ୍ଟ୍ରନ ଯିବାଟାକୁ ହିଁ ବିଦ୍ୟୁତ ସ୍ରୋତ କୁହାଯାଏ। ଇଲେକ୍ଟ୍ରନ ବିଯୁକ୍ତାତ୍ମକ ଚାର୍ଜ ବହନ କରେ, ଆମେ ଜାଣିଛେ। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି -1.6 into 10 to the power -19 coulomb. Coulomb ମାନେ ଚାର୍ଜର ଏକକ ହେଲା, ଚାର୍ଜର ଏକକ କୁଲମ। ନାଉ ଏଇଠି ମନେ ରଖ, ଏ ଯୋଉ ଇଲେକ୍ଟ୍ରନର ଗତି ଆଉ ଇଏର ଗତି, ବିଦ୍ୟୁତ ସ୍ରୋତର ଗତି ଦିଗ ଅଲଗା ଅଲଗା। କାହିଁକି? ଜଷ୍ଟ ଫାଲତୁ ରିଜନ ପାଇଁ। ଦେଖ, ବୁଝିବାକୁ ଚେଷ୍ଟା କର। ଇଲେକ୍ଟ୍ରନ ଗୁଡ଼ାକ ଦେଖ, ବ୍ୟାଟେରୀର ଗୋଟେ ପଟେ ମାଇନସ୍ ଏଣ୍ଡ, ଗୋଟେ ପଟେ ପ୍ଲସ୍ ଏଣ୍ଡ। ଇଏ ବ୍ୟାଟେରୀର ମାଇନସ୍ ଏଣ୍ଡ, ଇଏ ବ୍ୟାଟେରୀର ପ୍ଲସ୍ ଏଣ୍ଡ। ତ ଯେତେବେଳେ ଆମେ ବ୍ୟାଟେରୀରେ କନେକ୍ଟ କରିବା ଏଇ ପରିବାହୀକୁ, ଇଲେକ୍ଟ୍ରନ ଗୁଡ଼ାକ ପ୍ଲସ୍ ଏଣ୍ଡ ଆଡ଼କୁ ଯିବେ। ଇଲେକ୍ଟ୍ରନ ଗୁଡ଼ାକ ମାଇନସ୍ରୁ ଆରମ୍ଭ କରିକି ହେଲା, ମାଇନସ୍ରୁ ଆରମ୍ଭ କରିବେ ହେଲା, ମାଇନସ୍ରୁ ପ୍ଲସ୍ ଆଡ଼କୁ ଯିବେ। ତ ଏଇଠି ଲେଫ୍ଟରେ ମାଇନସ୍ ଅଛି, ରାଇଟ୍ରେ ପ୍ଲସ୍ ଅଛି, ତ ଲେଫ୍ଟରୁ ରାଇଟ୍ ଆଡ଼କୁ ଯାଉଛନ୍ତି ଇଲେକ୍ଟ୍ରନ। କିନ୍ତୁ ଇଲେକ୍ଟ୍ରନର ପ୍ରବାହ ଲେଫ୍ଟ ମାଇନସରୁ ପ୍ଲସ୍, କିନ୍ତୁ ବିଦ୍ୟୁତ ସ୍ରୋତର ପ୍ରବାହ ପ୍ଲସ୍ରୁ ମାଇନସ୍ ନିଆ ହୁଏ। କାହିଁକି? Because ଯେତେବେଳେ ବିଦ୍ୟୁତ ଆବିଷ୍କାର ହେଲା, ବହୁତ ସାଇଣ୍ଟିଷ୍ଟ ବହୁତ ନିୟମ ଦେଲେ, ହେଲା, ବିଦ୍ୟୁତ ସ୍ରୋତ କ'ଣ କେମିତି ପ୍ରବାହିତ ହେଉଛି, କେମିତି ବିଦ୍ୟୁତକୁ ବ୍ୟବହାର କରିକି ଆମେ ସେଲ୍ ବନେଇବା, ସରଳ ଭୋଲ୍ଟୀୟ ସେଲ୍ ବନା ହେଲା, ତାପରେ ବଲ୍ବ ତିଆରି ହେଲା, ଇତ୍ୟାଦି ଇତ୍ୟାଦି ହେଇଗଲା। ତାପରେ ଇଲେକ୍ଟ୍ରନ ପ୍ରୋଟନ କଥା ଆମେ ଜାଣିଲୁ। ପୂର୍ବରୁ ସାଇଣ୍ଟିଷ୍ଟ ମାନେ ଭାବୁଥିଲେ ପ୍ଲସ୍ ଚାର୍ଜଟା ବୁଲୁଛି ବୋଲି, ବଟ୍ ପ୍ଲସ୍ ଚାର୍ଜ ବୁଲେ ନାହିଁ, ମାଇନସ୍ ଚାର୍ଜ ଯେଉଁ ଇଲେକ୍ଟ୍ରନ ଅଛି ସେମାନେ ବୁଲିବେ। ତ ଇଲେକ୍ଟ୍ରନ ସେ ଯାହା ବି ହଉ, ମାଇନସରୁ ପ୍ଲସ୍ ଆଡ଼କୁ ଇଲେକ୍ଟ୍ରନ ବୁଲେ, ମନେ ରଖିବ। କିନ୍ତୁ ଆକ୍ଚୁଆଲି ବିଦ୍ୟୁତ ସ୍ରୋତର ଦିଗ ହେଉଛି ପ୍ଲସ୍ରୁ ମାଇନସ୍। କ୍ଲିଅର ଅଛି? ବିଦ୍ୟୁତ ସ୍ରୋତର ଦିଗ ପଚାରିଲେ କ'ଣ କହିବ? ପ୍ଲସ୍ରୁ ମାଇନସ୍। ଓକେ, ନେକ୍ସଟ ଯିବା ଆଗକୁ। ଯୋଉ ବିଦ୍ୟୁତ ସ୍ରୋତ, ହଁ, ଏଇ ଜିନିଷ ରହିଲା। ତାପରେ ଦେଖ, ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇକି ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ କେତେ ହବ? ବିଦ୍ୟୁତ ସ୍ରୋତକୁ ଆମେ କାଢ଼ିବା କେମିତି? ଆମେ ତ ଜାଣିଲେ ଇଲେକ୍ଟ୍ରନ ଫ୍ଲୋ ହେଉଛି। ତ ଇଲେକ୍ଟ୍ରନ ଯୋଉ ଫ୍ଲୋ ହେଉଛି, ତାକୁ ହିଁ ଧରିକି ଆମର କ'ଣ କରାହେଉଛି ନା ଚାର୍ଜର ଯୋଉ ଚାର୍ଜ ଫ୍ଲୋ ହେଉଛି, ସେ ଚାର୍ଜକୁ ଧରିକି ଆମର ବିଦ୍ୟୁତ ସ୍ରୋତର ଗାଣିତିକ ପରିଭାଷା ପ୍ରକାଶ କରାହେଇଛି ବା ଗାଣିତିକ ପ୍ରକ୍ରିୟାରେ ଆମେ ସଂଖ୍ୟାରେ ବାହାର କରିପାରିବା କେତେ ବିଦ୍ୟୁତ ସ୍ରୋତ ଯାଉଛି। ସେ କାହା ଉପରେ ଡିପେଣ୍ଡ କରିବ? କ୍ୟୁ ଆଉ ଟି। ଦେଖ, ଗୋଟେ ପରିବାହୀ ଅଛି। ସିମ୍ପଲ ଜିନିଷ ବୁଝିବାକୁ ଚେଷ୍ଟା କର, ଯଦି କନଫ୍ୟୁଜ ହେଇଗଲ କିଛି କିଛି ଜାଣିପାରିବ ନାହିଁ। ଗୋଟେ ପରିବାହୀର ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ଥଚ୍ଛେଦ ନେବା। ପ୍ରସ୍ଥଚ୍ଛେଦ ମାନେ କ'ଣ? ଦେଖ, ଏଇଟା ଗୋଟେ ପରିବାହୀ, ୟାର ଗୋଟେ ପ୍ରସ୍ଥଚ୍ଛେଦ ମାନେ ଏଇଟା, ରାଇଟ୍? ଏଇଟାକୁ ପ୍ରସ୍ଥଚ୍ଛେଦ କହିବା, ଏଇ ଏରିଆଟାକୁ। ତ ଏଇ ପ୍ରସ୍ଥଚ୍ଛେଦ ଦେଇକି ଏକକ ସମୟରେ, ଗୋଟେ ସେକେଣ୍ଡରେ କେତେ ଚାର୍ଜ ଯାଉଛି? ଚାର୍ଜ ମନେ କରାଯାଉ ଲେଫ୍ଟ ରୁ ରାଇଟକୁ ଯାଉଛି, ଠିକ ଅଛି? ତ ଏଇ ପଏଣ୍ଟ ଦେଇକି ଟି ସମୟରେ କ୍ୟୁ ଚାର୍ଜ ଯଦି ପ୍ରବାହିତ ହୁଏ, ଟିଟା କେଉଁଥିରେ? ସେକେଣ୍ଡରେ ନିଆଯାଏ, ଚାର୍ଜଟା କୁଲମରେ ନିଆଯାଏ। ମନେ କରାଯାଉ ଟି ସେକେଣ୍ଡରେ କ୍ୟୁ ଚାର୍ଜ ପ୍ରବାହିତ ହେଲା, ତାହେଲେ ବିଦ୍ୟୁତ ସ୍ରୋତ କେତେ ହବ? ବିଦ୍ୟୁତ ସ୍ରୋତ ହବ କ୍ୟୁ ବାଇ ଟି। ଉଦାହରଣ ସ୍ୱରୂପ ଯଦି ମନେ କରାଯାଉ ଏ ପ୍ରସ୍ଥଚ୍ଛେଦ ଦେଇକି, ପଏଣ୍ଟ ଦେଇକି 10 ସେକେଣ୍ଡରେ 15 କୁଲମ ଚାର୍ଜ ପ୍ରବାହିତ ହେଲା, ଠିକ ଅଛି? ତାହେଲେ ବିଦ୍ୟୁତ ସ୍ରୋତ କେତେ? ଏ ପରିବାହୀରେ ବିଦ୍ୟୁତ ସ୍ରୋତ କେତେ? ବିଦ୍ୟୁତ ସ୍ରୋତ I is equal to Q by T, ମାନେ 15 by 10, which is equal to 1.5 ampere। କ'ଣ? ଏମ୍ପିୟର। ଚାର୍ଜର ଏକକ କ'ଣ? ଏକକ ମନେ ରଖ, I is equal to Q by T କି ନାହିଁ? Q ର ଏକକ କ'ଣ? କୁଲମ। କୁଲମ, ଯୋଉଟାକୁ ଆମେ ସି ବୋଲି ଲେଖୁଛେ। ଆଉ ସମୟର ଏକକ ସେକେଣ୍ଡ ନବ, SI ଏକକ ଧରିବ, ହେଲା? ତ ସେକେଣ୍ଡ ଯାହାକୁ ଆମେ ଏସ୍ ନଉଛେ, ତାହେଲେ I ର ଏକକ କ'ଣ ହେଲା? କୁଲମ ବାଇ ସେକେଣ୍ଡ ବା କୁଲମ ବାଇ ସେକେଣ୍ଡକୁ ଏମିତି ଲେଖିପାରିବା, କୁଲମ ସେକେଣ୍ଡ ଇନଭର୍ସ। ଆକୁ ହିଁ କୁହାଯାଏ, 1 କୁଲମ ସେକେଣ୍ଡ ଇନଭର୍ସକୁ ହିଁ କୁହାଯାଏ 1 ଏମ୍ପିୟର ବୋଲି। ହେଲେ 1 ଏମ୍ପିୟର କେତେ? 1 ଏମ୍ପିୟର ହେଉଛି ବିଦ୍ୟୁତ ସ୍ରୋତ ଯେତେବେଳେ 1 କୁଲମ ଚାର୍ଜ 1 ସେକେଣ୍ଡ ଦେଇକି ଗୋଟେ ପରିବାହୀରେ ପ୍ରବାହିତ ହବ। ତ ଯଦି ତମକୁ 1 ଏମ୍ପିୟରର ଡେଫିନେସନ ପଚାରିଲା, ତମେ କ'ଣ କହିବ? ଗୋଟେ ସେକେଣ୍ଡରେ ଯଦି ଗୋଟିଏ କୁଲମ ଚାର୍ଜ ଗୋଟେ ପରିବାହୀର ପ୍ରସ୍ଥଚ୍ଛେଦ ଦେଇକି ଯାଉଛି, ତାହେଲେ ସେଇ ପରିବାହୀର ବିଦ୍ୟୁତ ସ୍ରୋତକୁ ଆମେ 1 ଏମ୍ପିୟର ବୋଲି କହିବା। ଠିକ ଅଛି? ବିଦ୍ୟୁତ ସ୍ରୋତର SI ଏକକ ଏମ୍ପିୟର। ବିଦ୍ୟୁତ ସ୍ରୋତର SI ଏକକ ଏମ୍ପିୟର। ଫରାସୀ ବୈଜ୍ଞାନିକ, ଫ୍ରାନ୍ସର ଗୋଟେ ବୈଜ୍ଞାନିକ ଥିଲେ ଆନ୍ଦ୍ରେ ମରି ଏମ୍ପିୟର, ତାଙ୍କର ନାଁ ଅନୁସାରେ ଦିଆହେଇଛି। ତ ଏମ୍ପିୟରଟା ହେଲା ବଡ଼ ଏକକ, ତାଠୁ ଛୋଟ ଏକକ ବି ରହିଛି। ଏବେ ଗୋଟେ ଜିନିଷକୁ ମାପିବା ପାଇଁ ଏକକ ଗୋଟେ ଫିକ୍ସ କରାଯାଏ, SI ଏକକ। ତାଠୁ ଛୋଟ ବଡ଼ ଏକକ ବି ଥାଏ କି ନାହିଁ? ଯେମିତି କେଜି, କେଜିଟା SI ଏକକ। ଛୋଟ ପରିମାଣରେ ମାପିବା ପାଇଁ ଆମେ ଗ୍ରାମ ୟୁଜ୍ କରୁଛୁ, ତାଠୁ ଆହୁରି ମିଲିଗ୍ରାମ କରୁଛୁ, ମାଇକ୍ରୋଗ୍ରାମ। ସେମିତି ବଡ଼ କରିବା ପାଇଁ କ୍ୱିଣ୍ଟାଲ ୟୁଜ୍, 100 କେଜିକୁ 1 କ୍ୱିଣ୍ଟାଲ କହୁଛୁ, ହେଲା? 10 କ୍ୱିଣ୍ଟାଲକୁ 1 ଟନ୍ କହୁଛୁ, ଗୋଟେ ଟନ୍ କହୁଛୁ। ସେମିତି ବଡ଼ ଛୋଟ ଏକକ ଥାଏ। ସେମିତି SI ଏକକ ହେଉଛି ଏମ୍ପିୟର। ତାଠାରୁ ଆଉ ଛୋଟ ଏକକୁ ଯଦି ଯିବା ଆମେ, ତାକୁ କହିବା ଆମେ milli ampere। 1 milli ampere is equal to 10 to the power minus 3 ampere। ଅର୍ଥାତ୍ 10 to the power 3 ମାନେ କ'ଣ? 1000। 1000 ମିଲି ଏମ୍ପିୟର ହେଲେ ଗୋଟେ ଏମ୍ପିୟର ହୁଏ। ତାଠୁ ଆହୁରି ଛୋଟ ହେଉଛି ମାଇକ୍ରୋ ଏମ୍ପିୟର, ମ୍ୟୁ।
1 micro ampere, micro ବୋଲେ ମ୍ୟୁ ହେଲା, ମ୍ୟୁ। ମାଇକ୍ରୋ ଏମ୍ପିୟରଟା 10 to the power -6 ampere, ମାନେ ଏକରେ ଛଅଟା ଶୂନ, 10 ଲକ୍ଷ ମାଇକ୍ରୋ ଏମ୍ପିୟର ହେଲେ ଗୋଟେ ଏମ୍ପିୟର ହେଇଥାଏ। ଠିକ ଅଛି, ଏତିକି ଜିନିଷ ବୁଝିପାରିଲ। ଏକକ ୟାର କନଭର୍ଜନ ଉପରେ ବି କ୍ୱେଶ୍ଚିନ୍ ଆସେ, ମନେ ରଖିଥିବ। ଏମ୍ପିୟରକୁ ମିଲି ଏମ୍ପିୟର, ମିଲି ଏମ୍ପିୟରକୁ ମାଇକ୍ରୋ ଏମ୍ପିୟର, ମାଇକ୍ରୋକୁ ମିଲି, ଏସବୁ କନଭର୍ଜନ ଏଇଥିରୁ ହିଁ ତମେ ବାହାର କରିପାରିବ। ପିଲା ହେଇନ, ଦଶମ ଶ୍ରେଣୀ ପଢୁଛ, ଆରାମସେ କରିପାରିବ, ରାଇଟ୍? ତାପରେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଉପକରଣ। ବିଦ୍ୟୁତ ସ୍ରୋତକୁ କୋଉ ଉପକରଣ ଦ୍ୱାରା ବ୍ୟବହାର କରା, ମାପିବା ପାଇଁ କୋଉ ଉପକରଣ ବ୍ୟବହାର କରାଯାଏ? ଏ ଉପକରଣକୁ କୁହାଯାଏ ଏମିଟର। କ'ଣ କୁହାଯାଏ? Emitter, right? Show ଯଦି ଗୋଟେ ପରିପଥରେ, ଧାଡ଼ିରେ ବା ପଙ୍କ୍ତିରେ ଯଦି ତମେ ଏମିଟର ଗୋଟେ ଲଗେଇଦବ, ଦେଖ ବିଦ୍ୟୁତ ସ୍ରୋତ ଯାଉଛି, ପରିବାହୀରେ କ'ଣ କଲେ ଆମେ ଗୋଟେ ଏମିଟର ଲଗେଇଦେଲେ, ମାନେ ପଙ୍କ୍ତିରେ ସଂଯୋଗ ମାନେ କ'ଣ? ଦେଖ, ଗୋଟେ ପଟେ ପଶିଲା ଆଉ ଗୋଟେ ପଟେ ବାହାରିଲା, ରାଇଟ୍? ମୁଁ କହିବି ଆଗକୁ ପଙ୍କ୍ତି ସମାନ୍ତରାଳ, ଟେନସନ ନିଅନି। ଏମିଟରରେ ଆମର ଇଏ ମପା ହବ କ'ଣ? ବିଦ୍ୟୁତ ସ୍ରୋତ। ଏମିଟର ଲଗେଇଦବ ମାନେ କେତେ ବିଦ୍ୟୁତ ଅଛି ଜଣା ପଡ଼ିଯିବ। ଠିକ ଅଛି, ଏସବୁ କ୍ୱେଶ୍ଚିନ୍ସ ଅଛି ବହିର, ତମେ କରିପାରିବ। ନେକ୍ସଟ ହେଉଛି ବିଦ୍ୟୁତ ବିଭବ ଓ ବିଭବାନ୍ତର। ଦେଖ, ଅଗେନ୍ ତମମାନଙ୍କୁ କହୁଛି, ଏଇଟା ରିଭିଜନ କ୍ଲାସ୍। ଏଥିରେ ଆମେ ଗୋଟିଏ ଭିଡ଼ିଓରେ ପୁରା ପାଠକୁ ରିଭିଜନ କରୁଛେ। ଯେ ତୁମକୁ ଡିଟେଲରେ ଦରକାର, ଆମେ ଅଲରେଡ଼ି ପଢ଼ି ସାରିଛେ, ହେଲା? 7ଟା 8ଟା ପାର୍ଟ କରି କରିକି ଗୋଟେ ଗୋଟେ ପାଠକୁ ପଢ଼ିଛେ। ତମେ ଯଦି ଡିଟେଲ ଦେଖିବାକୁ ଚାହୁଁଛ, ବିଲକୁଲ ପଢ଼ିନ, ତ ଡିଟେଲ ଭିଡ଼ିଓ ତୁମକୁ ପ୍ଲେଲିଷ୍ଟରେ ମିଳିବ, ତମେ ସେଇଠିକୁ ଯାଇକି ଦେଖିପାରିବ। କ୍ଲିୟର ଅଛି? ତ ବିଦ୍ୟୁତ ବିଭବ ଆଉ ବିଭବାନ୍ତର କ'ଣ? ଦେଖ, ସପୋଜ ଗୋଟେ ଏ you ସେପ୍ର ଗୋଟେ ପାଇପ୍ ଅଛି, ଠିକ ଅଛି? ଏଇଠି ଗୋଟେ ନୋଜଲ ଅଛି, ଯାହାଦ୍ୱାରା କି ଏ ପାଇପ୍ ବି ପାଇପ୍ର ପାଣି ଯେଉଁଟାର ସେଇଠି ଅଛି ଯାଉନାହିଁ। ତ ଯେତେବେଳେ ଏକରେ ଆମେ କ'ଣ କଲେ? ପାଣିର ଲେଭେଲକୁ ବହୁତ ହାଇ କଲେ। ବିରେ କ'ଣ କଲେ? ପାଣିର ଲେଭେଲକୁ କମ୍ କଲେ, ଏତିକି ଯାଏଁ ଫିଲ୍ କଲେ। ଏ ଟ୍ୟୁବକୁ ଆମେ ଉପରେ ଯାଏଁ ଫିଲ୍ କଲେ। ଏବେ କ'ଣ ହବ? ଯେତେବେଳେ ତମେ ନୋଜଲକୁ ଖୋଲିଦବ, ଟ୍ୟାପକୁ ଖୋଲିଦବ, ଜଳଟା ଏ ରୁ ବି କୁ ଯିବ ନା ବି ରୁ ଏ କୁ ଆସିବ? ଏଟା ଏ ଆମର ବିଟାରେ ଅଧିକ ଜଳ ଥିଲେ ମଧ୍ୟ, ବିରେ ମନେ କରାଯାଉ ଏତିକି ଜଳ ଅଛି, ବିରେ ଅଧିକ ଜଳ ଥିଲେ ମଧ୍ୟ ଜଳଟା ଏ ରୁ ବି ଆଡ଼କୁ ହିଁ ଯିବ। ତ ଜଳର ପରିମାଣ ଉପରେ ନିର୍ଭର କରେ ନାହିଁ। ଜଳର ଯୋଉ ଗତି ଅଛି, ସେ କୋଉ ପଟକୁ ଯିବ, ସେଇଟା ଜଳର ପରିମାଣ ଉପରେ ନିର୍ଭର କରେ ନାହିଁ, ସେଇଟା ନିର୍ଭର କରେ ଜଳର ଉଚ୍ଚତା ଉପରେ। ହାଇରୁ ଲୋକୁ ଯିବ ସବୁବେଳେ, ଜଳଟା ସବୁବେଳେ ଉଚ୍ଚରୁ ନୀଚ ଆଡ଼କୁ ଯାଇଥାଏ, ରାଇଟ୍? କାହିଁକି ଗଲା? Because ଏପଟେ ଯଦି ଆମେ ଉଚ୍ଚ ଯାଇ, ହାଇଟ୍ ଯାଇ ଯଦି ଜଳ ଅଛି, ତାହେଲେ ଏପଟେ ଜଳର ଯୋଉ ପ୍ରେସର ବା ଚାପ ଅଛି, ଜଳ ଯୋଗୁଁ ଯୋଉ ଚାପ ପଡୁଛି, ସେ ଚାପଟା ଅଧିକ ଅଛି, ଏପଟେ ଚାପ କମ୍ ଅଛି। ତେଣୁ କରିକି ଅଧିକ ଚାପରୁ କମ୍ ଚାପ ଆଡ଼କୁ ଜଳଟା ପ୍ରବାହିତ ହେଲା। ଜଳ ସବୁବେଳେ ମନେ ରଖ ଉଚ୍ଚରୁ ନୀଚକୁ ଆସିବ, ମାନେ ଉଚ୍ଚ ଚାପରୁ, ଯୋଉଠି ଅଧିକ ଅଛି ସେଠି ଅଧିକ ଚାପ ଅଛି, ଯୋଉଠି କମ୍ ଅଛି ସେଠି କମ୍ ଚାପ ଅଛି। ଇଆଡ଼େ ଅଧିକ ପାଣି ଥାଉ କିଛି ଅସୁବିଧା ନାହିଁ, ଏଠି କମ୍ ପାଣି ଥାଉ କିଛି ଅସୁବିଧା ନାହିଁ। ଜଳର ପରିମାଣ ଉପରେ ନିର୍ଭର କରିବ ନାହିଁ, ଲେଭେଲ ଉପରେ ନିର୍ଭର କରିବ। ଯଦି ଲେଭେଲ ଉଚ୍ଚ ଅଛି, ଅଧିକ ଜଳ କ'ଣ ଅଛି, ଅଧିକ ଇଏ ଦରକାର ଅଛି, ଯଦି ଅଧିକ ପ୍ରେସର ପଡୁଛି, ରାଇଟ୍? ତ ଅଧିକ ପ୍ରେସର ଅଛି ମାନେ ଜଳଟା ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯିବ। ଠିକ୍ ସେଇଭଳି ଆମର ବିଦ୍ୟୁତଟା ବି ସବୁବେଳେ କ'ଣ ହୁଏ ମନେ ରଖ, ବିଦ୍ୟୁତ ମଧ୍ୟ ଉଚ୍ଚ କ'ଣ ବିଭବରୁ, ଉଚ୍ଚ ବିଭବରୁ ନିମ୍ନ ବିଭବକୁ ଯାଇଥାଏ। ଏ ବିଭବ କ'ଣ? ଦେଖ, ଗୋଟେ ପଏଣ୍ଟ ଅଛି, ଗୋଟେ ପରିବାହୀର ଏ ପଏଣ୍ଟ ଅଛି ଆଉ ବି ପଏଣ୍ଟ ଅଛି। ଏ ପଏଣ୍ଟରେ ବିଭବ ଆଉ ବି ପଏଣ୍ଟରେ ବିଭବ କେମିତି ଜାଣିବା? ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଥିବା ବିଭବକୁ ଜାଣିବା ପାଇଁ ଆମେ ଅନନ୍ତ ଦୂରତାରୁ ଗୋଟେ ପଜିଟିଭ ଚାର୍ଜକୁ ନେଇକି ଆସିବା ପାଇଁ ଯେତେ କାର୍ଯ୍ୟ ହେଲା, ଯେତିକି କାର୍ଯ୍ୟ ହେଲା, ସେ କାର୍ଯ୍ୟର ପରିମାଣକୁ ଆମେ କହୁଛେ ଏକକ ଚାର୍ଜ ପାଇଁ ହେଲା। କାର୍ଯ୍ୟ ଏକକ ଚାର୍ଜକୁ ଆଣିବା ପାଇଁ ଯେତିକି କାର୍ଯ୍ୟ ହବ, ତାକୁ ଆମେ ବିଭବ କହୁଛୁ। ବୁଝିପାରୁନ? କିଛି ଅସୁବିଧା ନାହିଁ। ଭାବ, ଦିଟା ପଏଣ୍ଟ ଭିତରେ ବିଭବାନ୍ତରକୁ ବୁଝ। ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ଥିବା ବିଭବାନ୍ତର। ବିଭବାନ୍ତର କ'ଣ ନା ଏ ପଏଣ୍ଟରୁ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ, ମାନେ 1 କୁଲମର ଗୋଟେ ଚାର୍ଜକୁ, ପ୍ଲସ୍ ଚାର୍ଜକୁ ଏ ରୁ ଆମେ ନବା, ତାକୁ ବି ଯାଇ ନେଇକି ଯିବା। ଏ ରୁ ବି ଯାଏ କେତେ କାର୍ଯ୍ୟ କରିବାକୁ ଆମକୁ ପଡ଼ିଲା, ସେ କାର୍ଯ୍ୟକୁ ଆମେ କହିବା କ'ଣ? ବିଦ୍ୟୁତ ବିଭବାନ୍ତର। ହେଲେ ଏଇଠି ସିନା ମୁଁ 1 କୁଲମ ନେଲି, ମନେ କରାଯାଉ 1 କୁଲମ ନ ନେଇକି ମୁଁ କିଛି ବି ଚାର୍ଜ ନେଲି, ମନେ କରାଯାଉ କ୍ୟୁ ଚାର୍ଜ ନେଲି। ବୁଝିପାରୁଛ କି ନାହିଁ? କ୍ୟୁ ଚାର୍ଜ, ସେ 1 କୁଲମ ହଉ କି 5 କୁଲମ ହଉ କି 15 କୁଲମ ହଉ, କ୍ୟୁ ଚାର୍ଜ ମୁଁ ନେଲି। କ୍ୟୁ ଚାର୍ଜକୁ ନେବା ପାଇଁ ଏ ରୁ ବି କୁ ମନେ କରାଯାଉ ମୋତେ ଡବ୍ଲୁ କାମ କରିବାକୁ ପଡ଼ିଲା।
ତାହେଲେ ଏ ବି ମଧ୍ୟରେ ଥିବା ବିଭବାନ୍ତର is equal to କେତେ ହେବ? କାର୍ଯ୍ୟ ଡିଭାଇଡେଡ୍ ବାଇ ଚାର୍ଜ। ତାହେଲେ ଏକକ ଚାର୍ଜ ମିଳିଯିବ କି ନାହିଁ? ଆରେ, 10 କୁଲମ ଚାର୍ଜ ପାଇଁ ମନେ କରାଯାଉ 50 ଭୋଲ୍ଟର କାମ ଲାଗିଲା, 50 ଜୁଲର କାମ ଲାଗିଲା, ହେଲା। 10 କୁଲମ ଚାର୍ଜକୁ ନେବା ପାଇଁ 50 ଜୁଲର କାମ ଲାଗିଲା, କାର୍ଯ୍ୟ ହେଲା। ହେଲା, କାର୍ଯ୍ୟ ଯେତିକି ହେବ, ଶକ୍ତି ସେତିକି ଖର୍ଚ୍ଚ ହେବ, ରାଇଟ୍? ତ 1 କୁଲମ ପାଇଁ କେତେ ଲାଗିବ? ତମେ କ'ଣ କରୁଛ? 50 ଜୁଲ ବାଇ 10 କୁଲମ କରୁନ? 50 ବାଇ 10 କରିବ କି ନାହିଁ? ଗାଈ ଗଣିତ। 10 କୁଲମ ପାଇଁ 50 ଜୁଲ, 1 କୁଲମ ପାଇଁ 50 ବାଇ 10, 5 ଜୁଲ, 5 ଜୁଲ, ରାଇଟ୍? ସେଇ ଜିନିଷ ଏଇଠି ହେଉଛି। ବିଭବାନ୍ତର କ୍ୟୁ ଚାର୍ଜ ପାଇଁ ଡବ୍ଲ୍ୟୁ କାମ ହେଲା, ତାହେଲେ ବିଭବାନ୍ତର କେତେ ହେବ ଏ ବି ମଧ୍ୟରେ? ଡବ୍ଲ୍ୟୁ ବାଇ କ୍ୟୁ। ତାହେଲେ ଏକକ ଚାର୍ଜ ପାଇଁ ମିଳିଯିବ ଆମକୁ, ରାଇଟ୍? ବିଭବାନ୍ତର। ଆଉ ବ୍ୟାଟେରୀର କାମ କ'ଣ? ବ୍ୟାଟେରୀରେ ସେଇ ଜିନିଷ ହୁଏ। ବ୍ୟାଟେରୀରେ ଯେଉଁ କେମିକାଲ ଥାଏ, ସେ ପ୍ଲସ୍ ଆଉ ମାଇନସ୍ ଏଣ୍ଡ ଯେଉଁ ରହିଛି କି ନା ବ୍ୟାଟେରୀର, ସେ ଦୁଇଟା ମଧ୍ୟରେ ବିଭବାନ୍ତର ସୃଷ୍ଟି କରେ। ବ୍ୟାଟେରୀର ଯେଉଁ କେମିକାଲ, ସେ ପ୍ଲସ୍ ଆଉ ମାଇନସ୍ ଚାର୍ଜ ମଧ୍ୟରେ ଥିବା ବିଭବ, ପ୍ଲସ୍ ଏଣ୍ଡ ମାଇନସ୍ ଏଣ୍ଡ ମଧ୍ୟରେ ବ୍ୟାଟେରୀର ଗୋଟେ ବିଭବାନ୍ତର ସୃଷ୍ଟି କରେ। ତେଣୁ କରିକି ଆମେ ଯେତେବେଳେ ଏଠି ପରିବାହୀ କନେକ୍ଟ କରିବା, ଏଠି ବଲ୍ବ ଲଗେଇବା, ତ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେବ। ବୁଝିପାରୁଛ କି ନାହିଁ? ବିଦ୍ୟୁତ ସ୍ରୋତ ପ୍ରବାହିତ କାହିଁକି ହେଉଛି? ଦୁଇଟା ବିନ୍ଦୁ ମଧ୍ୟରେ ବିଭବାନ୍ତର ଆମର ରହୁଛି, right? V is equal to W by Q ବୁଝେଇଦେଲି। ଏ ଯେଉଁ ବିଭବାନ୍ତର ଅଛି, ତାର ଏକକ ହେଉଛି ଭୋଲ୍ଟ। ଆଲେକ୍ଜାଣ୍ଡ୍ରା ଭୋଲ୍ଟାଙ୍କ ନାଁରେ ନାଁ ଦିଆହେଇଛି ଭୋଲ୍ଟ, ଠିକ ଅଛି? ତ 1 volt is equal to କେତେ? ଡବ୍ଲ୍ୟୁ ବାଇ କ୍ୟୁ ପରା। ଡବ୍ଲ୍ୟୁ ହେଉଛି କାମ, କାମର ଏକକ ହେଉଛି ଜୁଲ୍, କ୍ୟୁ ହେଉଛି ଚାର୍ଜ, ଚାର୍ଜର ଏକକ କୁଲମ, joule by coulomb. 1 volt, 1 volt ଏଇଠି ଲେଖା ହେଇଛି, 1 volt is equal to 1 joule per coulomb ହେଲା। ଗୋଟେ ଯଦି ଭୋଲ୍ଟକୁ ଡିଫାଇନ୍ କର କହିବ, 1 ଭୋଲ୍ଟ ଡିଫାଇନ୍ କର, ସଂଜ୍ଞା ଦିଅ, ତମେ କ'ଣ କହିବ? ଯଦି ଦୁଇଟି ବିନ୍ଦୁ ମଧ୍ୟରେ 1 କୁଲମ ଚାର୍ଜକୁ କ'ଣ ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ନେବା ପାଇଁ 1 ଜୁଲ କାର୍ଯ୍ୟ କରିବାକୁ ପଡ଼ିଲା, ବୁଝିପାରୁଛ? 1 କୁଲମ ଚାର୍ଜକୁ ଦୁଇଟି ବିନ୍ଦୁ ମଧ୍ୟରେ ଗତି କରିବା ପାଇଁ ମନେ କରାଯାଉ 1 ଜୁଲ କାର୍ଯ୍ୟ କରିବାକୁ ପଡ଼ିଲା, ତାହେଲେ ଦୁଇଟା ବିନ୍ଦୁ ମଧ୍ୟରେ ଥିବା ବିଭବାନ୍ତରକୁ ଆମେ କହିବା 1 ଭୋଲ୍ଟ, ରାଇଟ୍? ଆକୁ କେମିତି ମାପାଯାଏ? ବିଭବାନ୍ତରକୁ କେମିତି ମପାଯାଏ? ଭୋଲ୍ଟ ମିଟର ଦ୍ୱାରା। ଯେମିତି ସେଟା ଏମିଟର ଦ୍ୱାରା ମପାଯାଏ ଆମର ବିଦ୍ୟୁତ ସ୍ରୋତ, ସେମିତି ଭୋଲ୍ଟ ମିଟର ଦ୍ୱାରା ଆମର ଭୋଲ୍ଟ ମିଟର ଦ୍ୱାରା ଆମର ବିଭବାନ୍ତର ମପାଯାଏ, ରାଇଟ୍? ଗୋଟେ ପରିପଥର ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ବିଭବାନ୍ତର ମାପିବାର ଅଛି। ତ ଏଇଠି କ'ଣ କରିବ? ଏଇଠି ସମାନ୍ତରାଳ ସଂଯୋଗ କରିବ ଭି କୁ। ମନେ କରାଯାଉ କରେଣ୍ଟଟା ଏମିତି ଆସୁଛି, ତାହେଲେ ଏମିତି ବି ଯିବ, ତ ପ୍ଲସ୍ ଇଏ ମାଇନସ୍ ହବ ଏପଟେ, ରାଇଟ୍? କ୍ଲିୟର ଅଛି? କିଛି ଟେନସନ୍ ନିଅ ନାହିଁ। ଚିତ୍ର ବିଚିତ୍ର କ'ଣ ହେଉଛି, ସେଇଟା ବି ଆମେ ଡିସ୍କସନ୍ କରିବା। ପରିପଥ, ଯୋଉଟାକି ଆମର ନେକ୍ସଟ ଟପିକ୍, ପରିପଥ ଚିତ୍ର। ଗୋଟେ ପରିପଥ ଆମେ କେମିତି ଦର୍ଶେଇଥାଉ? ଦେଖ, ଗୋଟେ ବ୍ୟାଟେରୀ ଲାଗିଛି କି ବ୍ୟାଟେରୀରୁ କରେଣ୍ଟ ଯାଉଛି, ସେଥିରେ ବିଭିନ୍ନ ବଲ୍ବ ଲାଗିଛି, ପ୍ରତିରୋଧ ଲାଗିଛି, ବିଭିନ୍ନ ସୁଇଚ୍ ଲାଗିଛି, ସବୁ ଯାକ ଉପକରଣ ଗୁଡ଼ାକ ଲାଗିଛି। ହେଲେ ଆମେ ତାକୁ ଚିତ୍ର କରି କରି ତ ବସିବା ନାହିଁ ନା। ମୁଁ ଗୋଟେ ବଲ୍ବ ଥିବ ମୋର ଏଇ ଯେଉଁ ବଲ୍ବ ଅଛି, ଏ ବଲ୍ବଟା ଏମିତି ଅଛି, ରାଇଟ୍? ଏମିତି ଷ୍ଟାଣ୍ଡ ଲାଗିଛି, ରାଇଟ୍? ଏମିତି ଷ୍ଟାଣ୍ଡ ଲାଗିଛି, ଏଇଠି ଗୋଟେ 50 ୱାଟ୍ର ବଲ୍ବ ଲାଗିଛି, ତାର ଆଗରେ ବକ୍ସ ଅଛି, ସଫ୍ଟ ବକ୍ସଟା। ମୁଁ ଏମିତି ତ ଚିତ୍ର କରିବି ନାହିଁ। ତାର ଏମିତି ଯାଇଛି, ଏଇଠି ଆମର ବ୍ୟାଟେରୀ ଲାଗିଛି କି ଆମର ପ୍ଲସ୍, ଆମର ବୋର୍ଡରେ କରେଣ୍ଟ ଲାଗିଛି, ପ୍ଲସ୍ ମାଇନସ୍। ଏମିତି ତ ମୁଁ ଚିତ୍ର କରି କରି ବସିବି ନାହିଁ ନା। ଏଇଠି ମୁଁ କ'ଣ ଦର୍ଶେଇବି? ସିମ୍ପଲ ମୁଁ କହିଦେବି, ଗୋଟେ ବ୍ୟାଟେରୀ ଅଛି, ପ୍ଲସ୍ ମାଇନସ୍। ଏ ବ୍ୟାଟେରୀର ଚିହ୍ନ ହେଲା, ବଡ଼ ଗାର ଯୋଉଠି ଥିବ ସେଟା ପ୍ଲସ୍, ଛୋଟ ଗାର ଯୋଉଠି ଥିବ ସେଟା ମାଇନସ୍। ପ୍ଲସ୍ ମାଇନସ୍ ଗୋଟେ ବ୍ୟାଟେରୀ ଅଛି, ଏଇଠି ଗୋଟେ ବଲ୍ବ ଲାଗିଛି। ସେ ଯୋଉ ବି ପ୍ରକାର ବଲ୍ବ ହଉ, ମୁଁ ଏମିତି ବଲ୍ବ ଲଗେଇଦେଲି, ରାଇଟ୍? ଗୋଟେ ସୁଇଚ୍ ଅଛି, ସୁଇଚଟା ଅନ୍ ହେଲେ ବଲ୍ବଟା ଜଳିବ। ଏବେ ସୁଇଚ୍ ବନ୍ଦ ଅଛି, ଭିତରେ ଡଟ୍ ପକେଇଲେ ଅନ୍ ହବ, ରାଇଟ୍? ମୁଁ ଅଗେନ୍ ବାରମ୍ବାର କହୁଛି, ଯେଉଁମାନେ କିଛି ବୁଝିପାରୁନ, ଏଇଟା ତମମାନଙ୍କ ପାଇଁ ବି କ୍ଲାସ୍ ନୁହେଁ, ଏ କ୍ଲାସ୍ ହେଉଛି ରିଭିଜନ ପାଇଁ। ତ ଯେଉଁମାନେ କିଛି ବୁଝିପାରୁନ, ତମକୁ ଡିଟେଲ ଏକ୍ସପ୍ଲାନେସନ୍ ଦେଖିବାକୁ ପଡ଼ିବ, ଯେଉଁଥିରେ ଆମେ 7 8ଟା କ୍ଲାସ୍ କରିଛେ ବିଦ୍ୟୁତର, ସେଟାକୁ ଦେଖିବାକୁ ପଡ଼ିବ, ରାଇଟ୍? ତ କରେଣ୍ଟଟା ଏମିତି ଯାଉଛି, ଏଇଠି ଯେତେବେଳେ ସୁଇଚ୍ ଅନ୍ କରିବ, ବଲ୍ବଟା ଜଳିବ। ଏତିକି ହେଲା କଥା। ମୋତେ ଚିତ୍ର ବିଚିତ୍ର କରିବାର ନାହିଁ। ତ ଇଏ ହେଉଛି ଆମର ପରିପଥ ଚିତ୍ର, ଯେଉଁଥିରେ ଆମେ ବିଦ୍ୟୁତର ପରିପଥଟାକୁ ଖାଲି ଦର୍ଶେଇଲେ, ବିଦ୍ୟୁତଟା କୋଉଥିରୁ ଯାଉଛି, କେଉଁଠିକୁ ଯାଉଛି, ହେଲା।
ଆଉ କ'ଣ କାମ କରୁଛି, ଏଇଥିରୁ ଆମକୁ ଜଣା ପଡ଼ିଯିବ ନା। ଏଇଟାକୁ ଆମେ କେମିତି ଲେଖିବା? ବିଭିନ୍ନ ସଂକେତ ବ୍ୟବହାର କରିବା। ଗୋଟେ ବିଦ୍ୟୁତର ସେଲ୍ ପାଇଁ ଆମେ ଗୋଟେ ବ୍ୟାଟେରୀ ଯଦି ଥିବ, ଏଇଟା ଆକ୍ଚୁଆଲି ଯେଉଁ ବ୍ୟାଟେରୀ ଥାଉଛି ଆମ ପାଖରେ, ହେଲା, ସେଟା ଗୋଟେ, ସେଟା ବ୍ୟାଟେରୀ ନୁହେଁ, ସେଟା ସେଲ୍। ଗୋଟିଏ ଥିବ ବୋଲେ ତାକୁ ସେଲ୍ କହିବେ, ଏକରୁ ଅଧିକ ଥିଲେ ତାକୁ ବ୍ୟାଟେରୀ କହିବେ, ରାଇଟ୍? ଦେଖ, ଇଏ ଗୋଟିଏ ଅଛି ତ ଆକୁ ସେଲ୍ କହିବେ। ଏକରୁ ଅଧିକ କ'ଣ କଲ? ଦେଖ, ଆର ପ୍ଲସ୍କୁ ଇଏ ମାଇନସ୍, ତାର ମାଇନସ୍କୁ ଆଉ ଗୋଟେ ପ୍ଲସ୍ ଯୋଡ଼ା ହେଲା, ତାପରେ ମାଇନସ୍, ତାପରେ ଆଉ ଗୋଟେ ମାଇନସ୍କୁ ପ୍ଲସ୍ ଯୋଡ଼ା ହେଲା, ଏପଟେ ମାଇନସ୍। ତ ଏଇଠି ତିନିଟା ବ୍ୟାଟେରୀ ଲାଗିଲା, ବୁଝିପାରୁଛ? ତିନିଟା ବ୍ୟାଟେରୀ ଲାଗିଲା, ତ ଇଏ ତିନିଟା ସେଲ୍ ଲାଗିଲା, ତ ଇଏ ହେଇଗଲା ବ୍ୟାଟେରୀ। ଯୋଉ ସୁଇଚ୍ ଥିବ, ଯୋଉଟାକି ଅଫ୍ ଥିବ, ସୁଇଚ୍ ଅଫ୍ ଥିବାଟାକୁ ଏମିତି ଖାଲି ମୁକ୍ତ କରିକି ରଖିଥିବ, ଅନ୍ ଥିବାଟାକୁ ଏମିତି ସୁଇଚ୍ ଅନ୍। ଏଇଟା ତାର ଯଦି ସଂଯୁକ୍ତ ହେଇଛି, କନେକ୍ଟ ହେଇଛି, ତାହେଲେ ଏମିତି କରିବ। ଯଦି ତାରଟା ଆଉ ଉପର ଦେଇକି ଯାଇଛି ମାତ୍ର କନେକ୍ଟ ହେଇନାହିଁ, ତାକୁ ଏମିତି କରିବ। ବଲ୍ବକୁ ଏମିତି ଦର୍ଶେଇବ, ରାଇଟ୍? ତାପରେ ପ୍ରତିରୋଧୀ। ପ୍ରତିରୋଧୀ କ'ଣ ଆମେ ଓମଙ୍କ ନିୟମ ପଢିଲା ପରେ ଟିକେ ସମୟରେ ବୁଝିବା। ପ୍ରତିରୋଧୀକୁ ଏମିତି ଦର୍ଶାଯାଏ। ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ କ'ଣ ନା, ଯୋଉଥିରେ ପ୍ରତିରୋଧକୁ ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଆମେ ଏମିତି ଦର୍ଶାଇଥାଉ ବା ଖାଲି ଆମେ ଏମିତି ପକେଇକି ଗୋଟେ ଗାର ପକେଇଥାଉ। ପରିବର୍ତ୍ତିତ ପ୍ରତିରୋଧୀ ମାନେ ଏ ପ୍ରତିରୋଧକୁ ଆମେ କଣ୍ଟ୍ରୋଲ କରିପାରିବା, କେତେ ପ୍ରତିରୋଧ ଦେବା, କେତେ କମ୍ କରିବା, କେତେ ଅଧିକ କରିପାରିବା, ତାକୁ ଯୋଉଟା ଆମେ କଣ୍ଟ୍ରୋଲ କରିପାରିବା, ତାକୁ ରିଓଷ୍ଟାଟ ବୋଲି କୁହାଯାଏ। ଏମିଟର କ'ଣ? ଏମିଟର ଆମେ ଜାଣିଛେ, ଯୋଉଟାକି ବ୍ୟବହାର ହୁଏ ଆମର ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ। ତ ଯୋଉ ପଟଟା ପ୍ଲସ୍ରେ ଲାଗିଥିବ ସେଟା ପ୍ଲସ୍, ଯୋଉ ପଟଟା ମାଇନସ୍ରେ ଲାଗିଥିବ ସେ ମାଇନସ୍। ସେମିତି ଭି ହେଉଛି ଆମର ଭୋଲ୍ଟ ମିଟର, ଗୋଟେ ପଟେ ପ୍ଲସ୍, ଗୋଟେ ପଟେ ମାଇନସ୍, ରାଇଟ୍? ଇଏ ଗଲା, ତ ଇଏ ଗଲା ଆମର ପରିପଥ। ନେକ୍ସଟ ଦେଖିବା ଆମେ ଓମଙ୍କ ନିୟମ। ଓମଙ୍କ ନିୟମ 1817 27 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍, ସେ ଗୋଟେ ଧାତବ ତାର ମଧ୍ୟରେ ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାକୁ ବାଛିବାକୁ ଚେଷ୍ଟା କରୁଥିଲେ, ରାଇଟ୍? ଦୁଇଟା ପରିବାହୀର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ଭି ଆଉ ବିଦ୍ୟୁତ ସ୍ରୋତ I, ଏ ଭିତରେ କ'ଣ ରିଲେସନ ଅଛି, ସେ ବିଭିନ୍ନ ବିଭିନ୍ନ ପରୀକ୍ଷଣ କରିକି ବାହାର କଲେ। ସେ ଶେଷରେ ଫାଇନାଲ ଡିସିଜନରେ ପହଞ୍ଚିଲେ ଯେ V is directly proportional to I, ଅର୍ଥାତ୍ ବିଦ୍ୟୁତ ସ୍ରୋତ ବଢ଼ିଲେ କ'ଣ ବିଦ୍ୟୁତ ବିଭବାନ୍ତର ବଢ଼ିବ, ବିଦ୍ୟୁତ ବିଭବାନ୍ତର ବଢ଼ିଲେ ବିଦ୍ୟୁତ ସ୍ରୋତ ବଢ଼ିବ। ଏ ଜିନିଷ ସେ ଜାଣିଲେ। ଦୁଇଟା ଯାକ ସମାନୁପାତି। ସମାନୁପାତି ମାନେ ଗୋଟେ ଯେତେ ଗୁଣ ବଢ଼ିବ, ଆଉ ଗୋଟେ ସେତେ ଗୁଣ ବଢ଼ିବ। ହେଲେ ଭି କୁ I ଯଦି ସମାନୁପାତି, ସମାନୁପାତିକୁ ସମାନ କଲା ବେଳକୁ ଆମକୁ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବାକୁ ପଡ଼େ ବା ଗୋଟେ ସ୍ଥିରାଙ୍କ ମଲ୍ଟିପ୍ଲାଏ କରିବାକୁ ପଡ଼େ। ସେ ସ୍ଥିରାଙ୍କଟାକୁ ତାଙ୍କେ ନାଁ ଦେଲେ ଆର୍ ବୋଲି। ତ V is equal to IR ସୂତ୍ର ଏଇଠୁ ମିଳିଲା ନା। ଏଇଠି ବୁଝିବା ଆମେ ସମାନ୍ତରକୁ, ହେଲା, ଅନୁପାତକୁ ସମାନ କଲାବେଳେ ସ୍ଥିରାଙ୍କ କାହିଁକି ଗୁଣନ କରାଯାଏ। V is equal to I, V proportional to I ଥିଲା, V ଟା I ସହିତ ସମାନୁପାତି ଥିଲା। ହେଲେ V ଟାକୁ I ସମାନୁପାତିକୁ ସମାନ କଲା ବେଳକୁ ଗୋଟେ ସ୍ଥିରାଙ୍କ ଗୋଟେ ଗୁଣନ କାହିଁକି ହେଲା, ଏଟାକୁ ବୁଝ। ଏଇଠି ଆମର ଯୋଉ କ'ଣ କହିବା, ଲେଟ୍ ସେ ଗୋଟେ ଉଦାହରଣ ନେଇଯିବା। ଏ ଆଉ ବି ଦି ଜଣ ଲୋକ ଗୋଟିଏ ଅଫିସରେ କାମ କରୁଛନ୍ତି। ଏ ର ଦରମା ହେଉଛି 5000, ବି ର ଦରମା ହେଉଛି 2500, ରାଇଟ୍? ମନେ କରାଯାଉ କମ୍ପାନୀର, ତାଙ୍କେ ଯୋଉ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀର ପଲିସି ଗୋଟେ ଅଛି। କ'ଣ ପଲିସି? ପଲିସି ମାନେ ନିୟମ ଗୋଟେ ଯେ ସମସ୍ତଙ୍କର ଦରମା, ସେ କ୍ଲର୍କ ହଉ କି ପିଅନ ହଉ କି ଯିଏ ବି ହଉ, ସମସ୍ତଙ୍କର ଦରମା ଏକାଥରକରେ ମାନେ ବଢିଲା ବେଳକୁ ସମାନୁପାତରେ ବଢିବ। ସମାନୁପାତରେ ବଢିବ ମାନେ ଏ ର ଦରମା, ଏ ର ସାଲାରୀ is ସମାନୁପାତି ଟୁ ବି ର ସାଲାରୀ। ମାନେ କ'ଣ? ଏ ର ସାଲାରୀ ଯେତେ ଯେତେ ଗୁଣ ବଢିବ, ବି ର ସାଲାରୀ ସେତେ ଗୁଣ ବଢିବ। ସମାନୁପାତିର ଅର୍ଥ ସେଇଟା। ଏ ର ସାଲାରୀ ଯେତେ କମିବ, ବି ର ସାଲାରୀ ସେତେ ଗୁଣ କମିବ। ସେତେ କମିବନି, ସେତେ ଗୁଣ। ମନେ କରାଯାଉ ଏ ର ସାଲାରୀ 5000କୁ ବି ର 2500 ଥିଲା। ଏ ର ସାଲାରୀ ମନେ କରାଯାଉ ବଢିକି 10,000 ହେଇଗଲା, ତ ବି ର ସାଲାରୀ କେତେ ହବ? ଇଏ ଦୁଇ ଗୁଣ ହେଲା ବୋଲେ ସିଏ ବି ଦୁଇ ଗୁଣ ହବ, ସେ 5000 ହବ। ଏ ର ସାଲାରୀ ମନେ କରାଯାଉ ଆଉ 4 ଗୁଣ ହେଇଗଲା, ମାନେ 40,000 ହେଇଗଲା, ତ ବି ର ସାଲାରୀ ବି ଚାରି ଗୁଣ ହବ, 20,000 ହବ, ରାଇଟ୍? ତ ଏଇଠି କ'ଣ ହଉଛି? ଏଇଠି ସମାନୁପାତିର ଅର୍ଥ ଆମେ ବୁଝିଲେ ଯେ ଗୋଟେ ଯେତେ ବଢୁଛି, ସେଟା ଆଉ ଗୋଟେ ସେତେ ବଢୁଛି। ନା ଯଦି ଆମେ ଆକୁ ସମାନ କରିବାକୁ ଚାହିଁବା, ଏଇ କ୍ଷେତ୍ରରେ କି ଏଇ କ୍ଷେତ୍ରରେ କି ଏଇ କ୍ଷେତ୍ରରେ, ତିନିଟା ଯାକ କ୍ଷେତ୍ରରେ ସମାନୁପାତିକୁ ଯଦି ଆମେ ସମାନ କରିବାକୁ ଚାହିଁବା, ଆମକୁ ଗୋଟେ ସ୍ଥିରାଙ୍କ ଗୁଣିବାକୁ ପଡ଼ିବ। ଆଉ ଏଇ କ୍ଷେତ୍ରରେ ସ୍ଥିରାଙ୍କ ହେଉଛି 2।
ଦୁଇ ଗୁଣିଲେ ସମାନ ହେଇଯାଉଛି। ଦେଖ, ସବୁଥିରେ, ସବୁ କ୍ଷେତ୍ରରେ ଦୁଇ ଗୁଣିଲେ ଆମର ଦିଟା ଯାକ ଯୋଉ ଭେରିଏବଲ ଅଛନ୍ତି, ଦିଟା ଯାକ ଯୋଉ ଚଳରାଶି ଅଛନ୍ତି, ଏ ର ଦରମା, ବି ର ଦରମା, ଦିଟା ଚଳରାଶି, ଦିଟା ଯାକ ଚଳରାଶି ସମାନ କରିବା ପାଇଁ, ଯେହେତୁ ତାଙ୍କେ ସମାନୁପାତି, ଆମେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କଲୁ, ଗୋଟେ ସ୍ଥିରାଙ୍କ ମଲ୍ଟିପ୍ଲାଏ କଲୁ, ସେଟା ହେଉଛି ଦୁଇ। ସେଇଭଳି ଆମର ଯୋଉ ଭି ଆଉ I ଭିତରେ ସମାନୁପାତି ବାହାରିଲା, ସମାନୁପାତିକୁ ସମାନ କରିବା ପାଇଁ ଗୋଟେ ସ୍ଥିରାଙ୍କ ଗୁଣନ ହବ। ଆଉ ସେ ସ୍ଥିରାଙ୍କଟା, ସେ କନଷ୍ଟାଣ୍ଟଟା ହେଉଛି ଆମର ଆର୍। ସେ ନାଁ ଦେଲେ ଆର୍ ବୋଲି। ଏ ଆର୍ଟା କ'ଣ? ଆର୍ଟା ହେଉଛି ପ୍ରତିରୋଧ। ଏ ପ୍ରତିରୋଧ ଗୋଟେ ଏମିତି ଜିନିଷ ଯୋଉଟାକି ବିଦ୍ୟୁତ ସ୍ରୋତକୁ ପ୍ରବାହ ହେବାକୁ ଦିଏ ନାହିଁ। କାହିଁକି? ଦେଖ, ଆର୍ ଏଇ ସୂତ୍ରରୁ ବାହାର କର, R is equal to V by I। ଅର୍ଥାତ୍ ଆର୍ଟା I ସହିତ ପ୍ରତିଲୋମାନୁପାତି, ମାନେ ଆର୍ ବଢ଼ିଲେ I କମିବ, ଆର୍ ବଢ଼ିଲେ I କମିବ। ପ୍ରତିରୋଧ ଯାହାର ଅତେ ବେଶୀ ଅଧିକ, ତାର ବିଦ୍ୟୁତ ସ୍ରୋତ କମ। ପ୍ରତିରୋଧ ଯେତେ ଅଧିକ, ବିଦ୍ୟୁତ ସ୍ରୋତ କମ, ରାଇଟ୍? ସେ ସବୁ ଜିନିଷର କିଛି ନା କିଛି ପ୍ରତିରୋଧ ଥାଏ। ସେ ଯେକୌଣସି ଅବଜେକ୍ଟର, ଯେକୌଣସି ପରିବାହୀ ହଉ କି କୁପରିବାହୀ ହଉ କି ଯାହା ବି ହଉ, ତାର ପ୍ରତିରୋଧ ଥାଏ। ଯଦି ପ୍ରତିରୋଧ କମ୍ ଅଛି, ତାହେଲେ ଆରାମସେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ। ଯଦି ପ୍ରତିରୋଧ ଅଧିକ ଅଛି, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହ ଅସୁବିଧା ହେବ। ଏ ଯେଉଁ ପ୍ରତିରୋଧ ଅଛି R, R is equal to V by I, ଏ ପ୍ରତିରୋଧର ଏକକ ହେଉଛି ଓମ୍। ଓମ୍ କାହାର ଥିଲେ? ତେଣୁକରି ତାଙ୍କ ନାଁ ଅନୁସାରେ ଓମ୍ ହେଉଛି ପ୍ରତିରୋଧ। ସଂକେତରେ ଲେଖିଲେ ଏମିତି ଲେଖାଯାଏ ଓମ୍କୁ, ହେଲା। 1 ohm is equal to 1 volt by 1 ampere। V ର ଏକକ ଭୋଲ୍ଟ, I ର ଏକକ ampere। 1 volt by 1 ampere is equal to 1 ohm। ତ ପ୍ରତିରୋଧ ପରିବାହୀର ଏକ ଗୁଣ, ଯାହା ବିଦ୍ୟୁତ ସ୍ରୋତକୁ ପ୍ରତିରୋଧ କରେ। ଯେଉଁ ପଦାର୍ଥର ପ୍ରତିରୋଧ କମ୍, ତାହା ସୁପରିବାହୀ। ଯେଉଁ ପଦାର୍ଥର ସ୍ୱଳ୍ପ ପ୍ରତିରୋଧ ଦିଏ, ଯାହାର ପ୍ରତିରୋଧ ପୁରା କମ୍, ସେ ସୁପରିବାହୀ। ଯିଏ ଟିକେ ଟିକେ ଅଧିକ ପ୍ରତିରୋଧ ଦେବ, ସେ ପ୍ରତିରୋଧୀ। ଟିକେ ପରିବାହୀ ଠାରୁ ଟିକେ ଅଧିକ ଦେଲେ ସେ ପ୍ରତିରୋଧୀ। ଯେଉଁ ପଦାର୍ଥର ପ୍ରତିରୋଧ ସର୍ବାଧିକ, ସବୁଠୁ ଅଧିକ, ତାହା କୁପରିବାହୀ। ଯେମିତିକି କୌଣସି ପ୍ଲାଷ୍ଟିକ ଜିନିଷ, ରାଇଟ୍? ଏଇଟା ପ୍ଲାଷ୍ଟିକ ଜିନିଷ, ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହ ହବ ହିଁ ନାହିଁ। କାହିଁକି? ଆର ପ୍ରତିରୋଧ ବହୁତ ଅଧିକ। ଆର ପ୍ରତିରୋଧ ବହୁତ ଅଧିକ। କାହିଁକି ପ୍ରତିରୋଧ ଅଧିକ? କାହିଁକି ନା ଏରେ ଫ୍ରି ଇଲେକ୍ଟ୍ରନ ନାହିଁ, ତେଣୁକରି ପ୍ରତିରୋଧ ଅଧିକ। ପ୍ରତିରୋଧ ଅଧିକ ଥିବା ଯୋଗୁଁ ଇଏ କୁପରିବାହୀ, ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ନାହିଁ। ବୁଝିପାରୁଛ? ପରିବାହୀର ପ୍ରତିରୋଧ କାହା କାହା ଉପରେ ନିର୍ଭର କରିବ? ଗୋଟେ ପରିବାହୀ ଆମେ ନେଲେ, ଗୋଟେ ତମ୍ବା ତାର ନେଲେ, ରାଇଟ୍? ସେଥିରେ ପ୍ରତିରୋଧ ଆସୁଛି। ତ ପ୍ରତିରୋଧ କାହା କାହା ଉପରେ ନିର୍ଭର କରୁଛେ? ଯୋଉ ପ୍ରତିରୋଧ, ମୁଁ ଗୋଟେ ତାର ନେଲି, ଲେଟ୍ ସେ ମୁଁ ଗୋଟେ ଏଇଠି ପରିବାହୀ ନେଲି, ଠିକ ଅଛି? ଜଷ୍ଟ ଏ ସେକେଣ୍ଡ। ଏଇଠି ଗୋଟେ ପରିବାହୀ ନେଲି। ଏ ପରିବାହୀ, ଇଏ ମନେକର ଯୋଉ ପରିବାହୀ ମନେ କରିବ କ'ଣ, ଭିତରେ ଥିବ ପରିବାହୀ, ହେଲା, ତାର ଥିବ। ତ ଏ ପରିବାହୀର ପ୍ରତିରୋଧ କେତେ ଅଛି, ସେ କାହା କାହା ଉପରେ ଡିପେଣ୍ଡ କରିବ? ତିନିଟା ଜିନିଷ: ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦ ଆଉ ପରିବାହୀ କେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି। ଏ ତିନିଟା ଜିନିଷ ଉପରେ ନିର୍ଭର କରିବ। ସବୁବେଳେ ମନେ ରଖ, ଗୋଟେ ପ୍ରତିରୋଧ ଏଲ୍, ଏଲ୍ ହେଉଛି ପରିବାହୀର ଦୈର୍ଘ୍ୟ। ଗୋଟେ ପରିବାହୀର ଦୈର୍ଘ୍ୟ, ଆର ଏଇ ଯୋଉ ପରିବାହୀ ଅଛି, ଆର ଲେନ୍ଥ କେତେ ଅଛି? ଏତିକି ଲେନ୍ଥ ଅଛି। ତ ଏଇ ଯୋଉ ଲେନ୍ଥ ଅଛି, ଇଏ ହେଉଛି ପରିବାହୀର ଏଲ୍। ଆମେ ଏଇ ଲେନ୍ଥକୁ ଏଲ୍ କହୁଛୁ। ଆଉ R is directly proportional to L ମାନେ କ'ଣ? ପ୍ରତିରୋଧଟା ପରିବାହୀର ଦୈର୍ଘ୍ୟ ସହିତ ସମାନୁପାତି। ଦୈର୍ଘ୍ୟ ଯେତେ ଅଧିକ ହବ, ପ୍ରତିରୋଧ ସେତେ। ମୁଁ ଏଇ ସେମ୍ ତାରକୁ ଯଦି ଏତିକି ଛୋଟ ଖଣ୍ଡ ଗୋଟେ ନେବି, ଏ ଛୋଟ ଖଣ୍ଡର ପ୍ରତିରୋଧ ଯେତିକି ଥିବ ଆଉ ବଡ଼ ପ୍ରତିରୋଧ, ବଡ଼ ଖଣ୍ଡର ପ୍ରତିରୋଧ ଯେତିକି ଥିବ, ସେଟା ଡିଫରେନ୍ସ ଆସିବ। ବଡ଼ଟାର ପ୍ରତିରୋଧ ଅଧିକ ଆସିବ। ଛୋଟ ଗୋଟେ ଖଣ୍ଡ, ସେମ୍ ଜିନିଷର ଛୋଟ ଖଣ୍ଡ ନେବି, ତାର ପ୍ରତିରୋଧ କମ୍ ଆସିବ। ତ ପଦାର୍ଥର ପ୍ରଥମ ଗୁଣ ଯାହା ଉପରେ ନିର୍ଭର କରେ, ସେ ହେଉଛି ଫାଷ୍ଟ ହେଉଛି ଦୈର୍ଘ୍ୟ। ଯେଉଁ ପରିବାହୀର ଦୈର୍ଘ୍ୟ ଅଧିକ, ତାର ପ୍ରତିରୋଧ ଅଧିକ। ଯେଉଁ ପରିବାହୀର ଦୈର୍ଘ୍ୟ କମ୍, ତାର ପ୍ରତିରୋଧ କମ୍। ସେଥିପାଇଁ ସମାନୁପାତି କୁହାହେଲା। ତାପରେ R is inversely proportional to A। A ସହିତ ପ୍ରତିଲୋମାନୁପାତି। ଏ କ'ଣ? ଏ ହେଉଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। କ'ଣ? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ କ'ଣ? ତମକୁ ଏବେ କହିଲି ପ୍ରାୟ। ପ୍ରସ୍ଥଚ୍ଛେଦ ମାନେ ଏଇଟା ତାର ମୋଟେଇ କେତେ ଅଛି ବା ତାର କ୍ଷେତ୍ରଫଳ କେତେ ଅଛି। ଇଏ ଯଦି ସିଲିଣ୍ଡର ଆକାର ଥିବ, ଆକୁ ମୁଁ କାଟିଦେବି ମଝିରୁ, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କ'ଣ ହବ? ଗୋଟେ ସର୍କଲ ଆସିବ, ଗୋଟେ ବୃତ୍ତ ଆସିବ, ସେ ବୃତ୍ତର କ୍ଷେତ୍ରଫଳ।
ରାଇଟ୍? ତ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏହା ସହିତ ପ୍ରତିଲୋମାନୁପାତି, ମାନେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯେତେ ଅଧିକ, ପ୍ରତିରୋଧ ସେତେ କମ୍, ରାଇଟ୍? ସେଥିପାଇଁ ବେଶୀ ଦୂରକୁ ଯଦି କରେଣ୍ଟ ନେବାର ଅଛି, ଆମର ମୋଟା ତାର ବ୍ୟବହାର କରାଯାଏ। ମୋଟା ତାର ଦ୍ୱାରା କ'ଣ ହବ? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢ଼ିବ, ତେଣୁକରି ପ୍ରତିରୋଧ କମ୍ ଆସିବ, ରାଇଟ୍? ଦୈର୍ଘ୍ୟ ଯୋଗୁଁ ପ୍ରତିରୋଧ ବଢୁଛି, ତାକୁ କମେଇବା ପାଇଁ କ'ଣ କରିବା? ଆମେ ତାରକୁ ମୋଟା ନେବା। ତାର ମୋଟା ନେଲେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢ଼ିଲେ ତାର ପ୍ରତିରୋଧ ବି କମିବ, ପ୍ରତିରୋଧ କମିବ, ରାଇଟ୍? ଏ ଦୁଇଟା ଯାକ ଯଦି ଆମେ ମିଶେଇକି ଲେଖିବା, R is directly proportional to L by A। ଏଇଠି ବି ଗୋଟେ ସ୍ଥିରାଙ୍କ ଗୁଣନ ହବ, R is equal to rho L by A। ଏଇଠିର ସ୍ଥିରାଙ୍କଟାକୁ ଆମେ କ'ଣ କହୁଛୁ? ରୋ। ଏ ରୋଟା ହେଉଛି ଆମର ପ୍ରତିରୋଧିତା। ହେଲେ ଏଇ ପ୍ରତିରୋଧିତା କ'ଣ? ଏଇଠିର କନଷ୍ଟାଣ୍ଟ, ସେଇଠି ସିନା ଆର୍ ଆସିଥିଲା, ଏଇଠି କ'ଣ ଆସିଲା? ଏଇଠି ଯୋଉ ସ୍ଥିରାଙ୍କ ଆସିଲା ପ୍ରତିରୋଧିତା, ଇଏ ହେଉଛି ପଦାର୍ଥର ଗୁଣ ଉପରେ ନିର୍ଭରଶୀଳ। ପଦାର୍ଥ କୋଉଥିରୁ ତିଆରି ହେଇଛି ତାର ଗୁଣ ଉପରେ ନିର୍ଭର କରେ ଆର୍ ର ମୂଲ୍ୟ। ବୁଝିପାରୁଛ ମୁଁ କ'ଣ କହିଲି? ତ ଏ ଯୋଉ ରୋ ଅଛି, ରୋଟା ଆର୍ ସହିତ directly proportional. R is directly proportional to rho, ମାନେ ଯଦି ପ୍ରତିରୋଧିତା ଅଧିକ ହେଲା, ପ୍ରତିରୋଧ ଅଧିକ ହବ। ଯଦି ପ୍ରତିରୋଧିତା କମ ହେଲା, କ'ଣ ପ୍ରତିରୋଧ ବି କମ। ତ ସବୁଠୁ କମ କାହାର? ରୂପାର। ରୂପା, ସିଲଭର। ସିଲଭର ବା ରୂପାର ପ୍ରତିରୋଧିତା ରୋ ସବୁଠୁ କମ। ଗୋଟେ ଟେବଲ ବି ଦେଇଥିବ ବହିରେ, ସବୁ ଯାକ ଫିଗର ମନେ ରଖିବା କିଛି ଦରକାର ନାହିଁ। କାହାର ସବୁଠୁ କମ, ତାପରେ କିଏ ଆସୁଛି, ତାପରେ କିଏ ଆସୁଛି, ଦୁଇ ତିନିଟା ମନେ ରଖିଦେଇଥିବ। ସବୁଠୁ ରୂପାର ସବୁଠୁ କମ, ସେକେଣ୍ଡ ଆସିବ ଆମର କପର, ତମ୍ବା, ଥାର୍ଡରେ ଆସିବ ଆଲୁମିନିୟମ, ରାଇଟ୍? ରୂପାର ରୋ ବା ପ୍ରତିରୋଧିତା ସବୁଠୁ କମ, ତାଠୁ ଟିକେ ଅଧିକ ତମ୍ବାର, ତାଠୁ ଟିକେ ଅଧିକ ଆଲୁମିନିୟମ। ତେଣୁ କରିକି ରୂପାର ପ୍ରତିରୋଧିତା ସବୁଠୁ କମ ହବ। ଯେହେତୁ ପ୍ରତିରୋଧିତା କମ, ତେଣୁକରି ପ୍ରତିରୋଧ ବି କମ ଆସେ। ତମ୍ବାର ବି ପ୍ରତିରୋଧ କମ, ସେକେଣ୍ଡ କମ, ଆଲୁମିନିୟମର ଥାର୍ଡ କମ। ବୁଝିପାରୁଛ? ତେଣୁକରି ଏମାନେ କ'ଣ, ଆର୍ କମ ମାନେ ଭଲ ପରିବାହୀ, ସୁପରିବାହୀ ଏଗୁଡ଼ାକ। ଠିକ ଅଛି, କିଛି ଗାଣିତିକ ପ୍ରଶ୍ନ ଆକୁ କରିବ। ତାପରେ ଏକାଧିକ ପ୍ରତିରୋଧୀର ସଂଯୋଗ। ଯଦି ଏକରୁ ଅଧିକ ପ୍ରତିରୋଧୀ ଗୋଟେ ସାଙ୍ଗରେ ମିଶେ, ପ୍ରତିରୋଧୀ ମାନେ କ'ଣ? ଯିଏ ପ୍ରତିରୋଧ ଦିଏ ସେ ପ୍ରତିରୋଧୀ। ତ ଏକରୁ ଅଧିକ ପ୍ରତିରୋଧୀ ଯଦି ଲାଗିବ, ମିଶିକିରି ସେମାନେ କେମିତି କେତେ ପ୍ରତିରୋଧ ଦେବେ, ତାକୁ ଆମେ ପଢିବା। ପ୍ରତିରୋଧ ଯଦି ଗୋଟା ପରେ ଗୋଟେ ଆର ମୁଣ୍ଡକୁ ତାର ଲାଞ୍ଜ ହେଇକି ଲାଗିଥିବ, ତାକୁ କୁହାଯାଏ ପଙ୍କ୍ତି ସଂଯୋଗ। ଏଇଟା ହଉଛି ପଙ୍କ୍ତି ସଂଯୋଗ, ହେଲା? ପଙ୍କ୍ତି ସଂଯୋଗ କୋଉଟା? ଯୋଉଥିରେ ଦେଖ, ୟାର ମୁଣ୍ଡକୁ ୟାର ଲାଞ୍ଜ ଗୋଟିଏ ଲାଇନରେ ଅଛନ୍ତି, ମୁଣ୍ଡକୁ ଲାଞ୍ଜ, ମୁଣ୍ଡକୁ ଲାଞ୍ଜ, ଇଏ ପଙ୍କ୍ତି ସଂଯୋଗ। ଇଏ ହେଉଛି ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗ, ଏ ଯୋଉ R1, R2, R3, ଏଇଟା ହଉଛି ପ୍ରତିରୋଧ। ଏ ଯୋଉ ଏଇଟା ଯୋଉ ଦିଆ ହେଇଛି ଜିଗଜାଗ ଲାଇନ, ଇଏ କ'ଣ? ଇଏ ହଉଛି ପ୍ରତିରୋଧୀ। ତ ଏଇଠି ଦେଖ, ପଙ୍କ୍ତି ସଂଯୋଗରେ ଆର ମୁଣ୍ଡକୁ ତାର ଲାଞ୍ଜ ଲାଗିକି ଲାଗିକି ଥିବ। ସମାନ୍ତରାଳ ସଂଯୋଗରେ କ'ଣ ହେଇଛି ଦେଖ, ଗୋଟିଏ ବିନ୍ଦୁରୁ ତିନିଟା ବାହାରିଛି, ତିନିଟା କି ଯେତେଟା ବି ଥାଉ, ଏଠି ତିନିଟା ଅଛି, ତିନିଟା ଯାକ ଗୋଟିଏ ବିନ୍ଦୁରୁ ବାହାରିଛି ଆଉ ଗୋଟିଏ ବିନ୍ଦୁରେ ଆସିକି ମିଶିଛି। ତ ମନେ କରାଯାଏ ବିନ୍ଦୁକୁ ଏ ଆଉ ବି ବିନ୍ଦୁକୁ ବି ଯଦି ଦବା, ଏ ବିନ୍ଦୁରୁ ବାହାରିଛି ତିନିଟା ଯାକ, ବି ବିନ୍ଦୁରେ ମିଶିଛି। ତ ଦିଟା କମନ ପଏଣ୍ଟରେ ଅଛି, କମନ ପଏଣ୍ଟରୁ ସେମାନେ ବାହାରିଛନ୍ତି, ତେଣୁ କରିକି ତିନିଟା ଯାକ ଏମାନଙ୍କୁ କୁହାଯିବ ସମାନ୍ତରାଳ ସଂଯୋଗରେ ଅଛନ୍ତି ବୋଲି, ରାଇଟ୍? ତ ପ୍ରତିରୋଧର ଯୋଉ ପଙ୍କ୍ତି ସଂଯୋଗ ଅଛି, ସେଇଟାରେ ମନେ ଦେଖ, ଧ୍ୟାନ ଦିଅ, ବହୁତ ସିମ୍ପଲ ଜିନିଷ। ପଙ୍କ୍ତି ସଂଯୋଗ, ବ୍ୟାଟେରୀ ଲାଗିଛି, ତିନିଟା ପ୍ରତିରୋଧ R1, R2, ହେଲା R1, R2, R3। ଇଏ R1 Ohm, ଇଏ R2 ohm, R3 ohm, ତିନିଟା ପ୍ରତିରୋଧ ଲାଗିଛି। ତିନିଟା ଯାକ ପ୍ରତିରୋଧରେ ଦେଖ, ପ୍ରଥମ ପ୍ରତିରୋଧ ଏକ୍ସ ପି ବିନ୍ଦୁ, ଯାହାର ଭୋଲ୍ଟ ହେଉଛି ବିଭବାନ୍ତର, ଏଇ ଦୁଇଟା ବିନ୍ଦୁ ମଧ୍ୟରେ ବିଭବାନ୍ତର ହେଉଛି V1। ଏ ଯୋଉ ଦ୍ୱିତୀୟ ପ୍ରତିରୋଧ ଅଛି, ତା ପାଇଁ ବିଭବାନ୍ତର ହେଉଛି V2, ତୃତୀୟ ପ୍ରତିରୋଧ ପାଇଁ ବିଭବାନ୍ତର V3। ହେଲେ ଟୋଟାଲ ବିଭବାନ୍ତର ଆମର ବ୍ୟାଟେରୀର ହେଉଛି ଭି। ତ ଏ ଯୋଉ ଟୋଟାଲ ବିଭବାନ୍ତର ଭି, ସେଇଟା ଏଇ ଛୋଟ ଛୋଟ ବିଭବାନ୍ତର ସମଷ୍ଟି ସାଙ୍ଗରେ ସମାନ ହେଲା। ଭିଟା ଏଇ ଟୋଟାଲ ଡିଫରେନ୍ସଟା ହିଁ ତ ଏଇଠି ଭାଗ ଭାଗ ହେଉଛି। ତ V is equal to V1 plus V2 plus V3। ଠିକ ଅଛି। ତାପରେ ଦେଖ, ଆମର ଯୋଉ ଭିଟା ସବୁବେଳେ I R ସହିତ ସମାନ, ଓମଙ୍କ ନିୟମ ଅନୁସାରେ V is equal to IR। ତ V1 ପାଇଁ ଏ R1 ପାଇଁ, R1 ପାଇଁ V is equal V1 is equal to R1 I R1। ଆରେ, ପ୍ରଥମଟାର ପ୍ରତିରୋଧ R1, ବିଭବାନ୍ତର V1, ତାହେଲେ current I is equal to V1 is equal to I R1। ହେଲେ ଏଇଠି ମନେ ରଖିବ, ଯୋଉ କରେଣ୍ଟ ଅଛି, କରେଣ୍ଟଟା ଯେହେତୁ ରାସ୍ତା ଚେଞ୍ଜ କରୁନାହିଁ, ମନେ ରଖ ସବୁବେଳେ, କରେଣ୍ଟ ଯଦି ରାସ୍ତା ଚେଞ୍ଜ କରୁନାହିଁ, ପରିପଥ ଚେଞ୍ଜ କରୁନାହିଁ, ତାର ଭ୍ୟାଲ୍ୟୁ ସମାନ ରହିବ। ତ ଏଇଠି ଆଇଟା ଏଇଠି କନଷ୍ଟାଣ୍ଟ, ସ୍ଥିର, ବିଦ୍ୟୁତ ସ୍ରୋତଟା ସ୍ଥିର। ତ V1 is equal to I R1, V2 is equal to I R2, V3 is equal to I R3। I1, I2, I3 କାହିଁକି ହଉନାହିଁ? କାହିଁକି ନା ଆଇଟା ସବୁ ପାଇଁ ସମାନ। ହେଲେ ଆମେ କ'ଣ ପଢ଼ିଲେ? V is equal to V1 plus V2 plus V3। ତ ମିଶାଇ ଦିଅ। V is equal to, V ଜାଗାରେ କ'ଣ ପକେଇବା ଆମେ? IR। ତ ଆଇଟା ହେଉଛି ଟୋଟାଲ କରେଣ୍ଟ, ଭିଟା ହେଉଛି ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ, ଆର୍ ହେଉଛି ଟୋଟାଲ ପରିପଥର ବିଭବାନ୍ତର, ନାଇଁ ସରି, ପ୍ରତିରୋଧ, ଟୋଟାଲ ପରିପଥର ପ୍ରତିରୋଧ ଆର୍, ଯାହାର ଭ୍ୟାଲ୍ୟୁ ଆମେ ବାହାର କରିବା। ମାନେ ତିନିଟା ଯାକ ମିଶିକିରି ଯେଉଁ ପ୍ରତିରୋଧ ଦଉଛନ୍ତି, ସେଟା ହେଉଛି ଆର୍। ତ ଭି ଜାଗାରେ ଆମେ ପୁରା ପରିପଥ ପାଇଁ କ'ଣ ଲେଖିପାରିବା? ଏଇଠି ଭି ଜାଗାରେ ପରିପଥ ପାଇଁ ଲେଖିପାରିବା ଆମେ IR। So V is equal to IR, which is V1 plus V2 plus V3, ଯେଉଁଥିରେ V1 ହେଉଛି IR1, V2 ହେଉଛି IR2, V3 ହେଉଛି IR3। ସବୁର I common ନେଇଗଲେ R1 plus R2 plus R3। I I ଦୁଇଟା ଯାକର କ୍ୟାନସଲ ହେଇଯିବ, ବଳିଲା କ'ଣ? R is equal to R1 plus R2 plus R3। ମାନେ ଯଦି ଗୋଟେ ପରିପଥ ଅଛି ଯେଉଁଥିରେ ତିନିଟା ପ୍ରତିରୋଧ ଅଛି, ମନେ କରାଯାଉ ଇଏ 2 ଓମ୍, ଇଏ 3 ଓମ୍, ଇଏ 4 ଓମ୍ ପ୍ରତିରୋଧ, ତାହେଲେ ଏମାନେ ପଙ୍କ୍ତିରେ ଅଛନ୍ତି, ପଙ୍କ୍ତି ସଂଯୋଗରେ ଅଛନ୍ତି। ତେଣୁକରି ଏମାନଙ୍କର ଟୋଟାଲ ପ୍ରତିରୋଧ କେତେ ହେବ? ସମସ୍ତଙ୍କର ମିଶେଇକିରି ଟୋଟାଲ ପ୍ରତିରୋଧ R1 plus R2 plus R3। Simple ମିଶେଇ ଦିଅ, ମାନେ 2 2 plus 3 plus 4, it is 9 ohm। ସମାନ୍ତରାଳ ସଂଯୋଗରେ କ'ଣ ହେବ? ସମାନ୍ତରାଳ ସଂଯୋଗରେ ଦେଖ, ଯେହେତୁ ଗୋଟିଏ ବିନ୍ଦୁରୁ ବାହାରିଛନ୍ତି, ଗୋଟିଏ ବିନ୍ଦୁରେ ମିଶିଛନ୍ତି, ତେଣୁ କରିକି ଦୁଇଟା ବିନ୍ଦୁ ମଧ୍ୟରେ ବିଭବାନ୍ତର ଭିଟା କନଷ୍ଟାଣ୍ଟ ରହିବ, ଭିଟା ସ୍ଥିରାଙ୍କ ରହିବ। କିନ୍ତୁ ଆଇଟା ଯେହେତୁ ଏଇଠି ପରିପଥ ଚେଞ୍ଜ କରୁଛି, ଆଇଟା ଅଲଗା ଅଲଗା ଆସିବ। I1 plus I1, ଏଇଠି ଫାର୍ଷ୍ଟଟାକୁ ଯାଉଛି I1 current, ସେକେଣ୍ଡଟାକୁ ଯାଇଛି I2 current, ଥାର୍ଡଟାକୁ ଯାଉଛି I3 current. Current ଏଇଠି ଅଲଗା ଅଲଗା ହେଉଛି, ବିଭବାନ୍ତର ସମାନ ହେଉଛି। ଏଇଠି ଟୋଟାଲ କରେଣ୍ଟ କେତେ? ଟୋଟାଲ କରେଣ୍ଟ ହେଉଛି I. Total current I. I କରେଣ୍ଟଟା V by R. R ହେଉଛି ଟୋଟାଲ ପ୍ରତିରୋଧ, ଭି ହେଉଛି ବିଭବାନ୍ତର। ତ I is equal to I1 plus I2 plus I3। ଆମକୁ କିଏ କହିଲା? ବିଦ୍ୟୁତ ସ୍ରୋତ କହୁଛି। ସେ ଆଇଟା ତ ଯାଉଛି, ଆଇଟା ତ ଯାଇକି ତିନି ଭାଗ ହଉଛି, ତ ତିନିଟା ଯାକ ମିଶେଇଲେ I ସାଙ୍ଗରେ ଏକା ସମାନ ହବ ନା ନାଇଁ? ହେଲେ I ୱାନ୍ଟା କ'ଣ? ପ୍ରଥମ ପ୍ରତିରୋଧ ପାଇଁ I1 is equal to V by R ପରା, ମାନେ ଭିଟା ତ constant, V by R1। ସେମିତି I2 is equal to V by R2, I3 is equal to V by R3, right? ଏଇ ତିନିଟା ଯାକ ଭ୍ୟାଲ୍ୟୁ ଏଇଠି ପକେଇ ଦିଅ। I is equal to I1 plus I2 plus I3 ଥିଲା। I ର ଭ୍ୟାଲ୍ୟୁ କ'ଣ? V by R, ଯେଉଁଥିରେ R ହେଉଛି ସମୂହ ପ୍ରତିରୋଧ। I1 ହେଉଛି V by R1, I2 ହେଉଛି V by R2, I3 ହେଉଛି V by R3। ତାହେଲେ କ'ଣ ହେଲା? 1, ଏବେ V ଟାକୁ କମନ୍ ନେଇଯାଏ ତିନିଟା ଯାକରୁ। ୟାଡ଼ର V ସହିତ ଏ ତିନିଟା ଯାକର କମନ୍ ନେଲା, V କଟିଯିବ। 1 by R is equal to 1 by R1 plus 1 by R2 plus 1 by R3। ଇଏ ଆସିଲା। ଇଏ ହେଉଛି ସୂତ୍ର, ରାଇଟ୍? କୋଉଥିରେ? ସମାନ୍ତରାଳରେ। ଏଇଠି ସମାନ୍ତରାଳ ଅଛି ଦେଖ। ପ୍ରଥମଟାରେ 2 ଓମ୍, 3 ଓମ୍, 4 ଓମ୍ ନେଇଥିଲେ ନା, ସେ ତିନିଟା ଯାକ ପଙ୍କ୍ତି ସଂଯୋଗରେ ମିଶିଲାରୁ 9 ଓମ୍ର ଟୋଟାଲ ରେଜିଷ୍ଟାନ୍ସ ମିଳିଥିଲା। ସମାନ୍ତରାଳରେ ସଂଯୋଗ କଲେ କ'ଣ ହବ ଦେଖ। ସମାନ୍ତରାଳ ସଂଯୋଗରେ ଆମର total resistance 1 by R is equal to 1 by R1 plus 1 by R2 plus 1 by R3। ତାହେଲେ 1 by R is equal to କେତେ ହେବ? 1 by 2 plus 1 by 3 plus 1 by 4। ତିନିଟା ଯାକର ଇଏ ହେଉଛି ଲସାଗୁ ହେଉଛି 12, ଇଏ 6, ଇଏ 4, ଇଏ 3, 6 4 10 3 13, 13 by 12। 1 by ଆରଟା 13 by 12। R is equal to ଓଲଟି ଯିବ, 12 ବାଇ 13, ମାନେ 0.9 ସମଥିଙ୍ଗ ଆସିଲା ପାଖାପାଖି। ସୋ ସମାନ୍ତରାଳ ସଂଯୋଗରେ ଏ ତିନିଟା ଯାକ ପ୍ରତିରୋଧକୁ ପଙ୍କ୍ତିରେ ମିଶେଇଲାରୁ, ତିନିଟା ଯାକକୁ ପଙ୍କ୍ତିରେ ଲଗେଇଲାରୁ 9 ଓମ୍ର ପ୍ରତିରୋଧ ଦଉଥିଲା। ଏ ତିନିଟା ଯାକ ସମାନ୍ତରାଳରେ ସଂଯୋଗ କଲାରୁ ଆମକୁ 0.9 ଓମ୍ ଆସିଲା ପାଖାପାଖି। କେଉଁଟା ଭଲ? ସେଇଠି ଅଧିକ ପ୍ରତିରୋଧ ଦେଉଛି, ସେଇଟା ଭଲ ନୁହେଁ। ଆମକୁ ପ୍ରତିରୋଧ ଯେତେ ଅଧିକ ହେବ, କରେଣ୍ଟ କମିଯିବ ପରା। ତେଣୁ କରିକି ଯୋଉଟା ଆମର ଏଇଠି ଦେଲା, ସମାନ୍ତରାଳରେ ଯୋଉ କମ୍ ପ୍ରତିରୋଧ ଦେଲା, ସେଇଟା ଭଲ। ତେଣୁ କରିକି ଘରର ୱାଇରିଂ, ବୋର୍ଡର ୱାଇରିଂ ସବୁ ଯାକ ସମାନ୍ତରାଳ ସଂଯୋଗରେ ହିଁ ହେଇଥାଏ। କ୍ଲିୟର ଅଛି? ଆଗକୁ ବଢ଼ିବା। ଗାଣିତିକ ପ୍ରଶ୍ନ କରିବ ହେଲା, ବିଭିନ୍ନ ପ୍ରକାରର ଥିବ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଅଛି, ସ୍ୱାଭାବିକ କଥା। କରେଣ୍ଟ ଜଳିଲା ମାନେ ତାର ଯୋଉ ବିଦ୍ୟୁତ ଶକ୍ତିଟା ଯାଏ, ତାଇରୁ କିଛି ଶକ୍ତି ଆମର ଉପକରଣରେ ବ୍ୟବହାର ହୁଏ, ଆଉ କିଛି ଶକ୍ତି ତାପ ଆକାରରେ କ୍ଷୟ ହେଇଯାଏ। ଯେମିତି ବଲ୍ବ ଲାଗିଛି, ବଲ୍ବକୁ ଟଚ୍ କରିବ, ଗରମ ଥିବ। ଫ୍ୟାନ୍ ଲାଗିଛି, ଫ୍ୟାନ୍କୁ ଟଚ୍ କରିବ, ଗରମ ଥିବ। କାହିଁ ଗରମ ହେଉଛି? ବିଦ୍ୟୁତ ଶକ୍ତିର ତାପନ କ୍ଷମତା ଅଛି। ତାକୁ ହିଁ ଆମେ ବ୍ୟବହାର କରିକି ଆଇରନ୍ କୁହ, ଗିଜର କୁହ କି ତମର ୱାଟର ହିଟର କୁହ, କଫି ହିଟର କୁହ, ସେଥିରେ ଆମେ ବ୍ୟବହାର କରୁଛୁ କ'ଣ? ଏ ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ। ତ ବିଦ୍ୟୁତ ସ୍ରୋତର ଯୋଉ ତାପନ କ୍ଷମତା ଅଛି, ତାକୁ ଗାଣିତିକ ପ୍ରକ୍ରିୟାରେ ଆମେ ବାହାର କରିବା। ମନେ କରାଯାଉ, ଦେଖ, ଗୋଟେ ପରିପଥରେ ଆର୍ ହେଉଛି ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି, ପ୍ରତିରୋଧ ଆର୍ ଆଉ ପ୍ରତିରୋଧର ବିଦ୍ୟୁତ ସ୍ରୋତ I. ଟି ସମୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ଦେଇକି ଯାଉଛି। ଏଥିପାଇଁ ସେଲ୍କୁ ଟି ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରିବାକୁ ପଡ଼େ ବା ଯେଉଁ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ, ତାହା ହେଉଛି W is equal to V by Q। ଆଉ V is equal to W by Q ଆମେ ଜାଣିଛେ। ହେଲେ ଗୋଟେ ପରିପଥ ଅଛି, ଦେଖ, ଏଇ ପରିପଥରେ ବ୍ୟାଟେରୀ କାମ କରୁଛି, କାର୍ଯ୍ୟ କରୁଛି କିଏ? ବ୍ୟାଟେରୀ। ତ ଏଇ ପରିପଥରେ କ୍ୟୁ ଚାର୍ଜକୁ ଏମିତି ବୁଲେଇକି ଆଣିକି ଟି ସମୟରେ କ୍ୟୁ ଚାର୍ଜକୁ ପୁରା କମ୍ପ୍ଲିଟ୍ ସର୍କିଟରେ ବୁଲେଇବା ପାଇଁ ବ୍ୟାଟେରୀକୁ କେତେ କାମ କରିବାକୁ ପଡ଼ିବ? ଡବ୍ଲୁ। ଯେତିକି ବିଭବାନ୍ତର ଭି ଇଣ୍ଟୁ କ୍ୟୁ କଲେ ଆମକୁ ଡବ୍ଲୁ ମିଳିବ, ୱାର୍କ ଡନ୍। ତେଣୁ ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି, କେତେ ଶକ୍ତି ଦଉଛି, ସେଇଟା ହେଉଛି ଭି କ୍ୟୁ। ଭି କ୍ୟୁ ହେଉଛି କାର୍ଯ୍ୟ ହେଲା। ଏକକ ସମୟରେ କେତେ କାର୍ଯ୍ୟ ହେଉଛି, ତାକୁ ପାୱାର କୁହାଯାଏ। ମନେ ରଖ, ଏକକ ସମୟରେ କରାଯାଉଥିବା କାର୍ଯ୍ୟକୁ, ଏକକ ସମୟରେ କରାଯାଉଥିବା କାର୍ଯ୍ୟକୁ କ'ଣ କୁହାଯାଏ? ପାୱାର କୁହାଯାଏ। ଏକକ ସମୟରେ କେତେ କାମ କରିପାରୁଛେ, ତାକୁ ପାୱାର। ତ power P is equal to V Q by T। V Q ହେଉଛି କାର୍ଯ୍ୟ, ଟି ହେଉଛି ସମୟ। କାର୍ଯ୍ୟ ବାଇ ସମୟ କଲେ ଏକକ ସମୟରେ ମିଳିବ ନାହିଁ? 10 ମିନିଟରେ କାର୍ଯ୍ୟ ମିଳିଲା, 10 ମିନିଟକୁ ଡିଭାଇଡ କରିଦିଅ, ଗୋଟେ ମିନିଟକୁ ମିଳିଯିବ। 30 ସେକେଣ୍ଡରେ କାମ କଲା ଏତିକି, ତ କାମ ଡିଭାଇଡେଡ ବାଇ 30 କରିଦିଅ, ଗୋଟେ ସେକେଣ୍ଡକୁ ମିଳିଯିବ। ତ ଏକକ ସମୟ ମଧ୍ୟରେ କରାଯାଉଥିବା କାର୍ଯ୍ୟକୁ ଆମେ କହୁଛୁ power. So power is equal to V Q by T। ବୁଝିପାରିଲ? କାର୍ଯ୍ୟ ବାଇ ସମୟ ହେଲେ କାର୍ଯ୍ୟ କ'ଣ? ଡବ୍ଲୁ ବାଇ ସମୟ ହେଉଛି ଟି। ହେଲେ ଡବ୍ଲୁଟା କ'ଣ? ଡବ୍ଲୁ ହେଉଛି ଭି କ୍ୟୁ ସାଙ୍ଗରେ ସମାନ, କାହିଁକିନା V is equal to W by Q। ତ W is equal to V Q, ତ V Q by T। Now Q by T କୁ ଆମେ ଲେଖିପାରିବା I। ତେଣୁକରି ପାୱାରର ୟୁନିଟ୍ ହେଇଗଲା ଭି I. ପାୱାରର ଏକକ, ପାୱାରର ଫର୍ମୁଲା ହେଇଗଲା ଭି I. ତାପରେ ଦେଖ, ଇଏ ପାୱାର ହେଉଛି ଗୋଟେ ଟାଇମ୍ ପାଇଁ, ରାଇଟ୍? ମାନେ ଏକକ ସମୟ ପାଇଁ। ଏକକ ସମୟରେ କେତେ କାର୍ଯ୍ୟ ହେଉଛି, ତାକୁ ପି କହୁଛୁ। ମନେକର ଯେଉଁ ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ହେଉଛି, ଏକକ ସମୟରେ ଏତିକି ପାୱାର ଆସୁଛି, ଟି ସମୟରେ କେତେ ଆସିବ? ଉଭୟ ପାର୍ଶ୍ୱରେ ଟି ଗୁଣି ଦିଅ। ତ ଟି ଏପଟେ ବି ଗୁଣା ହେଲା, ସେପଟେ ବି ଗୁଣା ହେଲା। ତ PT is equal to VIT। ଏ ଯେଉଁ ପିଟି ଅଛି, ମାନେ ଟି ସମୟରେ ଆସୁଥିବା ଶକ୍ତି, ସେଇ ଶକ୍ତି ହିଁ ତ ତାପ ଶକ୍ତିରେ ନିର୍ଗତ ହବ। ତେଣୁକରି ୟାକୁ ହିଁ ଆମେ, ପିଟି କୁ ହିଁ ଆମେ କ'ଣ କହିଲେ? ଏଚ୍। ଏଚ୍ କ'ଣ? ଏଚ୍ ହେଉଛି ଆମର ତାପ ଶକ୍ତି, which is equal to VIT। ଇଏ ସୂତ୍ର, ଫାର୍ଷ୍ଟ ସୂତ୍ର, H is equal to VIT। Now V କୁ, V ବଦଳରେ ଯଦି ଆମେ IR ପକେଇଦେବା ଏଇଠି, IR into IT ମାନେ I square RT ହେଇଗଲା। H is equal to I square RT। ଦୁଇଟା ଯାକ ସୂତ୍ର ତମର ପ୍ରଯୁଜ୍ୟ। H is equal to VIT ଆଉ H is equal to I square RT। ତମକୁ ଯଦି ପ୍ରତିରୋଧ ଜଣା ନାହିଁ, ବିଭବାନ୍ତର ଜଣା, ତାହେଲେ ପ୍ରଥମ ସୂତ୍ର ପକେଇବ। ଯଦି ବିଭବାନ୍ତର ଜଣା ନାହିଁ, ପ୍ରତିରୋଧ ଜଣା, ତାହେଲେ ଦ୍ୱିତୀୟ ସୂତ୍ର ପକେଇବ। କ୍ଲିୟର ଅଛି? ସେମ୍ ଜିନିଷ। ଉଦାହରଣ କିଛି ଅଛି, ତାକୁ କରିବ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୋଉଠି ବ୍ୟବହାର ହୁଏ? ଉପକରଣ ଗୁଡ଼ାକରେ, ରାଇଟ୍? ତାପରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର ହୁଏ ଆମର ବଲ୍ବରେ। ଦେଖ, ବଲ୍ବରେ ଯେଉଁ ଫିଲାମେଣ୍ଟ ଲାଗିଥାଏ, ଆଜିକାଲି ଏ ବଲ୍ବ ପୁରା ଲୋପ ପାଇଗଲାଣି। ହଉ, ଯେଉଁ ଫିଲାମେଣ୍ଟ ବ୍ୟବହାର ହେଇଥାଏ, ଏ ଫିଲାମେଣ୍ଟଟା ଟଙ୍ଗଷ୍ଟନ ଧାତୁରୁ ତିଆରି ହୁଏ। କ'ଣ ପାଇଁ ନା ଟଙ୍ଗଷ୍ଟନ ଧାତୁର ଯେଉଁ ଗଳନାଙ୍କ ଅଛି, ସେ 3380 ଡିଗ୍ରୀ ସେଲସିୟସ, ମାନେ 3380 ଡିଗ୍ରୀ ସେଲସିୟସ ହେଲେ ଇଏ ତରଳିବ। ତ ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ଏଥିରେ ପ୍ରତିରୋଧ ଦେଉଛି। ତ ପ୍ରତିରୋଧ ଦେଲେ ଆମର ତାପ ଶକ୍ତି ନିର୍ଗତ ହେବ ବହୁତ ଜୋରରେ। ସେଇ ତାପ ଶକ୍ତି ଲାଗି ତ, ତାପ ଆଲୋକ ଲାଗି ତ ଜଳୁଛି ବଲ୍ବଟା। ଯେଉଁ ତାପ ଶକ୍ତି ବାହାରୁଛି, ସେ ତାପ ଶକ୍ତିକୁ ସହିପାରିବା ଭଳିଆ ଫିଲାମେଣ୍ଟ ହେବାର ଅଛି କି ନାହିଁ? ଯଦି ତମେ ଲୁହାର ଫିଲାମେଣ୍ଟ କରିବ, ଲୁହାର ଫିଲାମେଣ୍ଟ ତରଳି ଯିବ। ତମେ ଅନ୍ୟ କେଉଁ ଧାତୁର କଲେ ତରଳି ଯିବ। ଟଙ୍ଗଷ୍ଟନ ଧାତୁର ଆମର ଗଳନାଙ୍କ ଉଚ୍ଚ, ତେଣୁ କରିକି ଉଚ୍ଚ ଗଳନାଙ୍କରେ ପାଇଁ ଇଏ ସମ୍ଭାଳେ। ବେଳେବେଳେ ବେଶୀ ଗରମ ହେଲେ ଛିଣ୍ଡି ବି ଯାଏ ପୁରୁଣା ହେଇଗଲେ, କିନ୍ତୁ ପ୍ରାୟତଃ ଇଏ ସମ୍ଭାଳି ନିଏ, ରାଇଟ୍? ତା ଛଡ଼ା ଆମର ଯେଉଁ ଭିତରେ, ଏ ଯେଉଁ ବଲ୍ବ ଭିତରେ ନିଷ୍କ୍ରିୟ ଯବକ୍ଷାରଜାନ ଆଉ ଆର୍ଗନ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ଯବକ୍ଷାରଜାନ ଆଉ ଆର୍ଗନ ଗ୍ୟାସ୍ ପରସ୍ପର ରିଆକ୍ସନ କରନ୍ତି ନାହିଁ, ଆଉ ଉଚ୍ଚ ଚାପରେ, ଉଚ୍ଚ ତାପମାତ୍ରାରେ ବି ଏମାନେ କ'ଣ ଟଙ୍ଗଷ୍ଟନ ସହିତ ପ୍ରତିକ୍ରିୟା କରିବେ ନାହିଁ। ବୁଝିପାରୁଛ? ଅନ୍ୟ କେଉଁ ଧାତୁ ଥିବ, ଅକ୍ସିଜେନ ନର୍ମାଲରେ ପ୍ରତିକ୍ରିୟା କରିବ ନାହିଁ, ଗରମ ହେଲା ବେଲେ ଅକ୍ସିଜେନ ସହିତ ଇଏ ଫିଲାମେଣ୍ଟ ପ୍ରତିକ୍ରିୟା କରିଦେବ। ତେଣୁ କରିକି ଯଦି ତମେ ଏକ୍ସପେରିମେଣ୍ଟ ଗୁଡ଼ାକ ଦେଖିଥିବ ୟୁଟ୍ୟୁବରେ କି ଟିଭିରେ କୋଉଠି, ତମର ବଲ୍ବର ଯଦି ଏ କାଚକୁ ଭାଙ୍ଗିଦବ, ଫିଲାମେଣ୍ଟ ଥିବ, କାଚକୁ ଭାଙ୍ଗିଦବ, ତାପରେ ବଲ୍ବକୁ ଜଳେଇବ, ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ। ଇଏ ଟଙ୍ଗଷ୍ଟନ ଧାତୁ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ। କାହିଁକି? ଇଏ ରିଆକ୍ଟ କରିଦେବ, ବାୟୁରେ ଥିବା ଅମ୍ଳଜାନ ଜଳୀୟ ବାଷ୍ପ ସହିତ ରିଆକ୍ସନ କରିଦେବ, ରାଇଟ୍? କିନ୍ତୁ ଯେତେବେଳେ କାଚଟା ଲାଗିଛି, ସେ ଭିତରେ ନାଇଟ୍ରୋଜେନ ଆର୍ଗନ ଅଛି, ଯେତେ ଗରମ ହେଲେ ମଧ୍ୟ ଟଙ୍ଗଷ୍ଟନଟା ନାଇଟ୍ରୋଜେନ ଆର୍ଗନ ଗ୍ୟାସ୍ ସହିତ ରିଆକ୍ଟ କରିବ ନାହିଁ। ଠିକ ଅଛି। ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର ହୁଏ ଫ୍ୟୁଜରେ। ଫ୍ୟୁଜର କାମ କ'ଣ? ଗୋଟେ ପରିପଥକରେ ଫ୍ୟୁଜର କାମ ହେଉଛି ଛିଣ୍ଡିବାଟା। ଫ୍ୟୁଜର କାମ ଛିଣ୍ଡିବାଟା। ଏମିତି କଟ୍ ଆଉଟ୍ ଭଳିଆ ଲଗେଇ ଦେଖିଥିବ ତମେ। ଆଜିକାଲି MCB use ହେଉଛି, MCBରେ ଫ୍ୟୁଜ୍ ନଥାଏ ଆଉ ଘରେ, ତଥାପି ଆମର ବୋର୍ଡ ଗୁଡ଼ାକରେ ଫ୍ୟୁଜ୍ ଥାଏ, ହେଲା? ଏଇ ଟାଇପ୍ର ଫ୍ୟୁଜ୍ ଗୁଡ଼ାକ ଥାଏ, ଛୋଟ ଛୋଟ ଫ୍ୟୁଜ୍। ତମର ମଦର ବୋର୍ଡ ଗୁଡ଼ାକରେ, ଯେଉଁ ବି ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ସେଥିରେ ମଦର ବୋର୍ଡ ଗୁଡ଼ାକରେ ଛୋଟ ଛୋଟ ସବୁ ତମମାନଙ୍କର ଇଏ ରହିଥିବ, ଫ୍ୟୁଜ୍ ଗୁଡ଼ାକ ଥିବ। ଏ ବହୁତ ଗୁଡ଼ିଏ ଫ୍ୟୁଜ୍ ଥାଏ। ଏ ଯେଉଁ ଫ୍ୟୁଜ୍ ଅଛି, ଏ ଫ୍ୟୁଜ୍ କ'ଣ? ଫ୍ୟୁଜ୍ ତାରଟା ଗୋଟେ ଅଲଗା ପ୍ରକାର ସ୍ୱତନ୍ତ୍ର ତାରରେ ତିଆରି ହେଇଥାଏ, ଗୋଟେ ମିଶ୍ର ଧାତୁରେ, ଯେଉଁଟାକି ଅଧିକ କରେଣ୍ଟ ଗଲେ ତାର ଗୋଟେ କାପାସିଟି ଥିବ। ମନେ କରାଯାଉ 3 ଏମ୍ପିୟରର ଫ୍ୟୁଜ୍, ମାନେ 3 ଏମ୍ପିୟର ଯାଇ କରେଣ୍ଟ ଗଲେ ସେ ସମ୍ଭାଳି ପାରିବ। 3 ଏମ୍ପିୟରରୁ ଅଧିକ କରେଣ୍ଟ ଗଲେ ଏ ଯେଉଁ ଫ୍ୟୁଜ୍ ତାର ସେ ତରଳି ଯିବ, ତାପନ କ୍ଷମତା ଲାଗି ଏ ତରଳିକି ଛିଣ୍ଡିଯିବ। ହେଲେ ଏଇଟା କାହିଁକି ବ୍ୟବହାର କରାଯାଏ? ଯେତେବେଳେ ବିଜୁଳି ହେଲା, ଘଡ଼ଘଡ଼ି ହେଲା, ଅଧିକ ପରିମାଣରେ କରେଣ୍ଟ ପଳେଇ ଆସୁଛି, ତ ସେତେବେଳେ କ'ଣ ହେବ? ଆମ ଘରର ଫ୍ୟୁଜ୍ଟା ବାହାରିଯିବ, ଆମର ବୋର୍ଡର ଫ୍ୟୁଜ୍ଟା ଛିଣ୍ଡିଯିବ, ଯାହାଦ୍ୱାରା କି କରେଣ୍ଟଟା ଆମର ଉପକରଣ ଗୁଡ଼ାକୁ ଯିବ ନାହିଁ। ତ ଆମର ଯେଉଁ ଉପକରଣ ଗୁଡ଼ାକୁ ପ୍ରୋଟେକ୍ଟ କରେ ଫ୍ୟୁଜ୍। ଫ୍ୟୁଜ୍ଟା ଯେତେବେଳେ ଅଧିକ କରେଣ୍ଟ ଯିବ, ମନେ କରାଯାଉ 5 ଏମ୍ପିୟରର ଫ୍ୟୁଜ୍ ଲାଗିଛି, ତ 5 ଏମ୍ପିୟରର କରେଣ୍ଟ ଯାଇ ଆସିଲେ କିଛି ଅସୁବିଧା ନାହିଁ। ମନେ କରାଯାଉ ବିଜୁଳି ମାରିଲା, ବିଜୁଳିର କରେଣ୍ଟଟା କୋଉଠି ପୋଲ୍ ଦେଇକି ପଳେଇ ଆସିଲା, ବିଜୁଳିର କରେଣ୍ଟ ବହୁତ ଅଧିକ ଥିବ, ସେଟା ଯେତେବେଳେ ଆମର ଫ୍ରିଜ୍, ଟିଭି ସବୁକୁ ଯିବ, ସବୁ ପୋଡ଼ିଯିବ। ତେଣୁ କରିକି ଆମେ କ'ଣ କରିବା? ଫ୍ୟୁଜ୍ ତାର ଲଗେଇଥିବା। ଫ୍ୟୁଜ୍ ଲାଗିଥିଲେ କ'ଣ ହେବ? ଅଧିକ କରେଣ୍ଟ ଗଲା ମାନେ ସାଙ୍ଗେ ସାଙ୍ଗେ ଫ୍ୟୁଜ୍ଟା ଛିଣ୍ଡିଯିବ, ଯାହାଦ୍ୱାରା କି ବେଶୀ କରେଣ୍ଟ ଆମର ଯାଇପାରିବ ନାହିଁ ଆମର ଉପକରଣ ଗୁଡ଼ାକୁ। ବୁଝିପାରୁଛ ତାପନ କ୍ଷମତାର ବ୍ୟବହାର? ତାପରେ ବିଦ୍ୟୁତ ପାୱାର ଏବେ ପଢ଼ିଲେ। ପାୱାର ହେଉଛି ଏକକ ସମୟରେ ଖର୍ଚ୍ଚ ହେଉଥିବା ଶକ୍ତି ବା ହେଉଥିବା କାର୍ଯ୍ୟ। ଅର୍ଥ ଗୋଟେ ଏକା, ଯେତିକି ଶକ୍ତି ଖର୍ଚ୍ଚ ହୁଏ ସେତିକି କାର୍ଯ୍ୟ ହୁଏ। ତେଣୁକରି ଶକ୍ତି is equal to କାର୍ଯ୍ୟ। ମ୍ୟାଥମେଟିକାଲି ଯଦି ଦେଖିବ, ଶକ୍ତି is equal to କାର୍ଯ୍ୟ। ତେଣୁକରି ଆମେ କହିପାରିବା ଏକକ ସମୟରେ ବ୍ୟବହୃତ ଶକ୍ତି ବା ଏକକ ସମୟରେ ହେଉଥିବା କାର୍ଯ୍ୟକୁ ଆମେ କ'ଣ କହୁ? ଦୁଇଟା ଯାକ ଅର୍ଥ ଗୋଟେ ଏକା, ତାକୁ ଆମେ ପାୱାର ବୋଲି କହୁ। ତ ପାୱାରର ଏକକ ଏବେ ଆମେ ବାହାର କଲେ, power is equal to V by I, V I। V ଜାଗାରେ ଯଦି ତମେ IR ପକେଇଦବ, ତାହେଲେ ଆର୍ ଆମର power P is equal to V is equal to I R, I R into I ମାନେ କ'ଣ? I square R. ଇଏ ବି ସୂତ୍ର ହବ। ଯଦି ତମେ ଏଇ ସୂତ୍ରରେ I ର ଭ୍ୟାଲ୍ୟୁ ପକେଇଦବ କ'ଣ? ଭି ବାଇ I, ତ V square by R, V by R, ତ ଭି ସ୍କୋୟାର ବାଇ ଆର୍ ହବ ଆମର ପି ର ଫର୍ମୁଲା। ତିନିଟା ଯାକ ସମାନ ହେଲା। P is equal to I square R, P is equal to V square by R, P is equal to VI। ଏ ଗୋଟିଏ ସୂତ୍ରରୁ ମନେ ରହିବ, ହେଲା? କିଛି ଟେନସନ୍ ନେବନି, ଘାବରା ନେବନି, ଏତେ ମନେ ରଖିବାର ଅଛି। P is equal to VI, ଓମ୍ଙ୍କ ନିୟମ ଅନୁସାରେ V is equal to IR। ତ ଭି ର ଭ୍ୟାଲ୍ୟୁ ଯଦି ତମେ IR ପକେଇଦବ, ଫାର୍ଷ୍ଟଟା ମିଳିଗଲା। ଯଦି I ର ଭ୍ୟାଲ୍ୟୁ ପକେଇଦେଲ ଭି ବାଇ ଆର୍ ଏଇଠି I ଜାଗାରେ, ତାହେଲେ ସେକେଣ୍ଡଟା ମିଳିଗଲା। ବେଶୀ କିଛି ଟେନସନ୍ ନେବାର ନାହିଁ।
ବିଦ୍ୟୁତ ପାୱାରର ଏସ୍ଆଇ ଏକକ ହେଉଛି ୱାଟ୍। ବିଦ୍ୟୁତ ପାୱାରର ଏସ୍ଆଇ ଏକକ ୱାଟ୍। ତ 1 watt is equal to କେତେ? 1 volt into 1 ampere। VI ପରା ଗୁଣନ ହେଇଛି, ତ 1 ଭୋଲ୍ଟ 1 ଏମ୍ପିୟର କଲେ 1 ୱାଟ୍ ଆସିବ। 1 watt is equal to 1 volt into 1 ampere। ନା ୱାଟ୍ର ବି ବଡ଼ ଏକକ ଅଛି କିଲୋ ୱାଟ୍। ୱାଟ୍ଟା ଛୋଟ ଏକକ, ତାଠୁ ବଡ଼ ଏକକ ହେଉଛି kilo watt। 1 kilo watt is equal to, କିଲୋରୁ ଜାଣିପାରୁଥିବ, କେ 1000 ହେଲା। ତ 1 kilo watt is equal to 1000 watt। ନା ବିଦ୍ୟୁତ ଶକ୍ତି କେତେ ଖର୍ଚ୍ଚ ହେଉଛି? ଏଇଟା ତ ପାୱାର, ପାୱାରଟା ଏକକ ସମୟରେ। ତ ପାୱାରରେ ଯଦି ଆମେ ସମୟ ଗୁଣନ କରିଦେବା, ପାୱାରଟା ଏକକ ସମୟ ପାଇଁ, ଆମେ କେତେ ସମୟ ପାଇଁ ଲାଗୁଛି ସେଟା ଗୁଣନ କରିଦେଲେ ଆମକୁ କ'ଣ ମିଳିଯିବ? ଶକ୍ତି ମିଳିଯିବ। କେତେ ଶକ୍ତି ବ୍ୟବହାର ହେଉଛି ତାକୁ ଆମେ ପାଇପାରିବା। Power into time is equal to Shakti. Power into time is equal to Shakti. ବୁଝିପାରୁଛ? So P into T is equal to ଶକ୍ତି। ହେଲେ ବ୍ୟବସାୟିକ ଏକକ ପି ଇଣ୍ଟୁ ଟି ମାନେ ୱାଟ୍ ଇଣ୍ଟୁ ସେକେଣ୍ଡ ବି ହେଇପାରେ, ୱାଟ୍ ଇଣ୍ଟୁ ମିନିଟ୍ ବି ହେଇପାରେ, କିଲୋ ୱାଟ୍ ଇଣ୍ଟୁ ମିନିଟ୍ ହେଇପାରେ, ୱାଟ୍ ଇଣ୍ଟୁ ଆୱାର ବି ହେଇପାରେ। ବଟ୍ ଆମର ବ୍ୟବସାୟିକ ଏକକରେ, ବ୍ୟବସାୟିକ ଏକକ ମାନେ ଯେଉଁଟା ଘରେ ଆମର ୟୁନିଟ୍ ବ୍ୟବହାର ହେଉଛି, ବିଦ୍ୟୁତ ଶକ୍ତି ଯେଉଁଟା ବ୍ୟବହାର ହେବା ପାଇଁ ଘରେ ମିଟର ଲାଗୁଛି କି ନା, ବିଲ୍ ଆସୁଛି, କେତେ ଖର୍ଚ୍ଚ କଲ ସେତିକି ଟଙ୍କା ବାନ୍ଧ ବେଲେ। ତ ବ୍ୟବସାୟିକ ଏକକ ଭାବରେ କ'ଣ କାହାକୁ ନିଆହେଇଛି? ବିଦ୍ୟୁତ ଶକ୍ତିର ଏକକକୁ କ'ଣ ନିଆହେଇଛି ନା watt, kilo watt hour, kilo watt ଘଣ୍ଟା, କିଲୋ ୱାଟ୍ ଘଣ୍ଟା, ଆକୁ କୁହାଯାଏ 1 ୟୁନିଟ୍ ବୋଲି, ରାଇଟ୍? ତ ମନେ କରାଯାଉ ତମ ଘରେ 10ଟା ବଲ୍ବ ଲାଗିଛି, 10 ୱାଟ୍ର 5ଟା ବଲ୍ବ ଲାଗିଛି, ଦିନକୁ ମନେ କରାଯାଉ 10 ଘଣ୍ଟା ଚାଲୁଛି, ହେଲା। 10 ୱାଟ୍ର, ଧ୍ୟାନ ଦିଅ କ'ଣ କହୁଛି, 10 ୱାଟ୍ର 5ଟି ବଲ୍ବ ଦିନକୁ 8 ଘଣ୍ଟା କାମ କରେ, ତାହେଲେ 30 ଦିନରେ କେତେ ୱାଟ୍ ଖର୍ଚ୍ଚ ହେବ? 30 ଦିନରେ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ, କେତେ ୱାଟ୍ ଆୱାର ଖର୍ଚ୍ଚ ହେବ, କିଲୋ ୱାଟ୍ ଆୱାର ବା କେତେ ଏକକ ଖର୍ଚ୍ଚ ହେବ? ତ 10ଟା ୱାଟ୍, 5, 10 ୱାଟ୍ର 5ଟା ବଲ୍ବ, ତ ଟୋଟାଲ କେତେ ହେଲା? 50 ୱାଟ୍। 10 ୱାଟ୍ର 5ଟା ବଲ୍ବ ଲାଗୁଛି, ମିଶେଇ 10ଟା 50 ୱାଟ୍। 50 ୱାଟ୍ ଦିନକୁ କେତେ ଲାଗୁଛି? 8 ଘଣ୍ଟା। ତ 50 ୱାଟ୍ ଇଣ୍ଟୁ 8 ଘଣ୍ଟା, ତାହେଲେ କେତେ ହେଲା? 50 ୱାଟ୍ 8 ଘଣ୍ଟା ହେଲେ 8 ପଞ୍ଚା 40, 400 ୱାଟ୍ ଆୱାର ହେଲା। 400 ୱାଟ୍ ଆୱାର ହେଲା ଗୋଟେ ଦିନରେ। ଦିନକୁ 8 ଘଣ୍ଟା ଚାଲୁଛି ନା, ତ ଗୋଟେ ଦିନରେ 400 ୱାଟ୍ ଆୱାର। 30 ଦିନରେ କେତେ ହବ? 400 ୱାଟ୍ ଆୱାର ଇଣ୍ଟୁ 30 ଦିନ, ତ which is equal to 4 ତିରି 12,000 watt hour। ଏଇଟା 12,000 ୟୁନିଟ୍ ଲେଖିଦେବ ନାହିଁ, ଏଇଟା ୱାଟ୍ ଆୱାରରେ ଅଛି, ତାକୁ କିଲୋ ୱାଟ୍ ଆୱାର କରିବାର ଅଛି। ତ ୱାଟ୍କୁ କିଲୋ ୱାଟ୍ କରିବା ପାଇଁ କ'ଣ କରିବା? ଛୋଟ ଏକକରୁ ବଡ଼ ଏକକୁ ଯିବା ପାଇଁ ଆମେ ହଜାରରେ ହରଣ କରିଦେବା। ତ 12,000 ଡିଭାଇଡେଡ୍ ବାଇ 1000, 12,000 ୱାଟ୍ ଆୱାରକୁ 1000ରେ ଯଦି ଆମେ ଡିଭାଇଡ୍ କରିଦେବା, ତ ସେ କ'ଣ ହେଇଗଲା? କିଲୋ ୱାଟ୍ ଆୱାର ହେଇଗଲା। ତ 12 କିଲୋ ୱାଟ୍, 12 ୟୁନିଟ୍ ଖର୍ଚ୍ଚ ହବ। ବୁଝିପାରିଲ? As simple as this, right? ଆକୁ ହିଁ ଧରିକି ମୁଲେଇ ବଙ୍କେଇ 3 ଟଙ୍କା, ମିଟରକୁ 3 ଟଙ୍କା ହିସାବରେ କେତେ ଟଙ୍କା ବିଲ୍ ଆସିବ କରିଦେବ। ବାହାରିଲା ପରେ 12 ୟୁନିଟ୍ ମାନେ ମିନିଟକୁ ୟୁନିଟକୁ 3 ଟଙ୍କା ମାନେ 12 ତିରି 36 ଟଙ୍କା ଆସିବ। ଖାଲି ବଲ୍ବ ଅଛି, ଏଥିରେ ତମମାନଙ୍କୁ ମିଶେଇଥବ ସେ 10ଟା ବଲ୍ବ, 5ଟା 500 ୱାଟ୍ର ଗୋଟେ ଆଇରନ୍ ଲାଗୁଛି, 20 ୱାଟ୍ର, 50 ୱାଟ୍ର ଫ୍ରିଜ୍ ଲାଗୁଛି, ଇତ୍ୟାଦି ଇତ୍ୟାଦି ମିଶେଇକିରି ସେ କୋଶ୍ଚିନ୍ ବନେଇବ। ତମେ ସବୁ ଯାକ କାଲକୁଲେଟ୍ କରିଦେବ, ଗୋଟେ ଦିନରେ କେତେ ଦିନ ଅଛି, ଲାଷ୍ଟକୁ ହଜାରରେ ଡିଭାଇଡ୍ କରିକି କିଲୋ ୱାଟ୍ ଆୱାର କରିଦେବ, ସେଇଟା ହେଲା ଆନ୍ସର, ସେତିକି ୟୁନିଟ୍ ଖର୍ଚ୍ଚ ହେବ। ଯଦି କୋଶ୍ଚିନ୍ରେ ଥିବ ତମମାନଙ୍କର ଏତିକି ଟଙ୍କା ପର ୟୁନିଟ୍, ଏତିକି ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ, ତ ପର ୟୁନିଟ୍ ହିସାବ ତମେ ଗୁଣିଦେବ। 5 ଟଙ୍କା ୟୁନିଟ୍କୁ ମାନେ ଟୋଟାଲ ୟୁନିଟ୍ ଯେତିକି ଥିବ ତାଇଟା 5 ଗୁଣିଦେବ, ସରିଲା। କ୍ଲିଅର ଅଛି? ତ ବିଦ୍ୟୁତ ପାଠ କମ୍ପ୍ଲିଟ୍ ଆମେ ଗୋଟେ ପାଠ ଗୋଟେ ଭିଡ଼ିଓରେ ସାରିଦେଲେ ରିଭିଜନ। ଯଦି ଯେଉଁମାନଙ୍କୁ ତୁମକୁ ଡିଟେଲ ଦରକାର ଅଛି, ଏ ପାଠକୁ ଆମେ ଗତ ବର୍ଷ ବି ପଢ଼ିଛେ, ଏ ବର୍ଷ ବି ପଢ଼ିଛେ, 2 ବର୍ଷ ଯାକର ଭିଡ଼ିଓ ତୁମକୁ ପ୍ଲେ ଲିଷ୍ଟରେ ମିଳିଯିବ, ଖୋଜିକି ଦେଖିନେବ। ଠିକ୍ ଅଛି, ଆଜି ପାଇଁ ଆମର ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସମସ୍ତେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅ। ପୁଣି ଥରେ ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସରେ ମିଶିବି। ଟିଲ୍ ଦେନ୍, ମେ ଝୁକେଗା ନାହିଁ ସିରିଜକୁ ପ୍ରିଭିୟସ୍ କ୍ଲାସେସକୁ ଦେଖୁଥିବ, ହେଲା। ମୁଁ ନେକ୍ସଟ କ୍ଲାସ୍ ମିଶିବି। Till then, good bye, good night.